ଶିବାନନ୍ଦାୟ ଗୁରବେ ସଚ୍ଚିଦାନନ୍ଦମୂର୍ତ୍ତୟେ ନିଷ୍ପ୍ରପଞ୍ଚାୟ ଶାନ୍ତାୟ ନିରାଲମ୍ବାୟ ତେଜସେ। ତ୍ୱମେହ ବିଷ୍ଣୁ ବିରଞ୍ଚିସ୍ତ୍ୱं ସ୍ତ୍ୱं ଚ ଦେବ ମହେଶ୍ୱରः ସ୍ତ୍ୱं ଚୈବ ଶକ୍ତିରୂପାସि ନିର୍ଗୁଣସ୍ତ୍ୱं ସନାତନଃ। ନମାମି ନାରାୟଣପାଦପଙ୍କଜं କରୋମି ନାରାୟଣପୂଜनं ସଦା ବଦାମି ନାରାୟଣ ନାମ ନିର୍ମलं ସ୍ମରାମି ନାରାୟଣ ତତ୍ତ୍ୱମବ୍ୟୟम्। ନନ୍ୟା ସ୍ପୃହା ରଘୁପତେ ହୃଦये ସ୍ମଦୀये ସତ୍ୟं ବଦାମି ଚ ଭବାନଖିଲାନ୍ତରାତ୍ମା ଭକ୍ତିं ପ୍ରୟଚ୍ଛ ରଘୁପୁଙ୍ଗବନିର୍ଭରାं ମେ କାମାଦିଦୋଷରହିतं କୁରୁ ମାନସଞ୍ଚ। ଅତୁଳିତବଳଧାମं ହେମଶୈଲାଭଦେହं ଦନୁଜବନକୃଶାନ ଜ୍ଞାନିନାम् ଅଗ୍ରଗଣ୍ୟं ଜ୍ଞାନିନାम् ଅଗ୍ରଗଣ୍ୟम्। ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାं ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାं ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାं। ନମସ୍ତନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାତଖିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟିୟୁଗଧାରିଣ୍ୟେ ନମଃ। ନାହं କର୍ତ୍ତା ହରିକର୍ତ୍ତା ତତ୍ପୂଜା କର୍ମ ଚାଖିଳं ଯଦ୍ୟତ୍କର୍ମ କରୋମି ତତ୍ତଖିଳं ଶମ୍ଭୋ ତବାରାଧନम्। ସଦାଶିବସମାରମ୍ଭା ଶଙ୍କରାଚାର୍ଯ୍ୟମଧ୍ୟମା ଅସ୍ମଦାଚାର୍ଯ୍ୟପର୍ୟନ୍ତାं ବନ୍ଦେ ଗୁରୁପରମ୍ପରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ହନୁମାନ ଜୟ ଜୟ ହନୁମାନ ସଂକଟ ମୋଚନ କୃପା ନିଧାନ। बोल सच्चिदानंद भगवान की जय, सद्गुरु महाराज की जय। ଆନନ୍ଦମୟ ଆତ୍ମସ୍ୱରୂପ ପରମପିତା ପରମେଶ୍ୱରଙ୍କର ଦିବ୍ୟ ଅମର ସନ୍ତାନ ବିଭିନ୍ନ ନାମ ରୂପରେ ବିରାଜମାନ କରିଥିବା ଆପଣମାନଙ୍କୁ ବାସୁଦେବ ସର୍ବମ ଏ ନ୍ୟାୟରେ ସପ୍ରେମ ପ୍ରଣାମ। ପରମ ଆରାଧ୍ୟ ପ୍ରାତସ୍ମରଣୀୟ ସଦ୍ଗୁରୁ ଭଗବାନଙ୍କର ଅହେତୁକୀ ଅନୁଗ୍ରହରୁ ଏ ସତ୍ସଙ୍ଗ କାର୍ଯ୍ୟକ୍ରମ ସୁନ୍ଦରକାଣ୍ଡରେ ଚାଲିଛନ୍ତି। ଗତଥର ଆମେମାନେ ଶୁଣୁଥିଲେ ଓଲଟି ପଲଟି ଲଙ୍କା ସବୁ ଝାରି, ଲଙ୍କା ସବୁ ଜାରି, କୁଦି ପଡ଼ା, ଲଙ୍କାକୁ ଜାଳି ବିଭୀଷଣର ଘରକୁ ଛାଡ଼ି ସମୁଦ୍ରରେ ଲମ୍ଫ ପ୍ରଦାନ କଲେ, ସମୁଦ୍ରକୁ ଡେଇଁଗଲେ। ଏବଂ କ'ଣ ହେଲା? ଅଗ୍ନି ଦେବତା, ବାୟୁ ଦେବତା, ବରୁଣ ଦେବତା, ଏ ତିନି ଦେବତା ହନୁମାନଜୀ ମହାରାଜଙ୍କର ଏ କାର୍ଯ୍ୟରେ, ଶ୍ରୀ ରଘୁନାଥଙ୍କର କାର୍ଯ୍ୟ ସମ୍ପାଦନ କରିବା ଦିଗରେ ତତ୍ପର ହେଇ ଉଠିଛନ୍ତି। ଜଳୁଥିବା ଲାଙ୍ଗୁଡ଼କୁ ସମୁଦ୍ର ଜଳରେ ନିର୍ବାପିତ କରି ଟିକେ ଗାଧୁଆ ମାରି ହନୁମାନଜୀ ମହାରାଜ ସୁସ୍ଥ ହେଇ ତତ୍କ୍ଷଣାତ ହିଁ ଧରି ଲଘୁ ରୂପ ବହୋରି ଲଘୁ ରୂପକୁ ଧାରଣ କଲେ ଏବଂ ମା ଭଗବତୀ ଜଗତଜନନୀ ସୀତାଙ୍କ ଆଗରେ ହାତ ଯୋଡ଼ିକିରି ଠିଆ ରହିଲେ। କେତେ କାମ କରିଛନ୍ତି! ଇଏ ସାଧାରଣ କାମ ନୁହଁ, ଇଏ ଅସାଧାରଣ କାମ। କିନ୍ତୁ ମା ଭଗବତୀଙ୍କ ଆଗରେ ହାତ ଯୋଡ଼ିକିରି ବିନମ୍ରତା ପୂର୍ବକ ଠିଆ ରହିଛନ୍ତି। ଏପରିକି ସେ କିଛି କରିନାହାନ୍ତି, ଏପରିକି ସେ କିଛି ଜାଣିନାହାନ୍ତି, ହାତ ଯୋଡ଼ିକି ଠିଆ ହେଇଛନ୍ତି ଏବଂ କ'ଣ କହୁଛନ୍ତି? ମା, ବର୍ତ୍ତମାନ ପ୍ରିୟତମ ପ୍ରଭୁଙ୍କ ପାଖକୁ ଫେରିଯିବି। ପ୍ରଭୁ ଆସିବା ସମୟରେ ମୋତେ ଯେମିତି ରତ୍ନ ମୁଦ୍ରିକା ଦେଇଥିଲେ ସନ୍ତକ ଭାବରେ, ଯାହା ମୁଁ ଆପଣଙ୍କୁ ଦେଇଛି, ଆପଣଙ୍କ ପାଖରୁ ମଧ୍ୟ ସେଇଭଳି କିଛି ଚିହ୍ନ ମୋତେ ପ୍ରଦାନ କରନ୍ତୁ, ଯାହା ମୁଁ ପ୍ରଭୁଙ୍କୁ ନେଇକରି ଦେବି। ମା ଭଗବତୀ ତତ୍କ୍ଷଣାତ ହିଁ ମଥାମଣିକୁ ବାହାର କରି ହନୁମାନଜୀ ମହାରାଜଙ୍କୁ ଦେଲେ। ଏ ପ୍ରସଙ୍ଗ ଉପରେ କିଛି ପ୍ରବଚନ ପ୍ରବକ୍ତା ଏଭଳି କରିଛନ୍ତି। ଯେତେବେଳେ ମାଙ୍କୁ ଦେଖିଲେ, ମାଙ୍କ ସହିତ ସମ୍ପର୍କ ଯୋଡ଼ିଲେ, ମାଧ୍ୟମ ଭଗବାନ ରଘୁନାଥଙ୍କର କଥା ଏବଂ ଇଏ ସତ୍ସଙ୍ଗ ମାଧ୍ୟମରେ ମା ଭଗବତୀଙ୍କ ସହିତ ଯୋଡ଼ି ହେଇଗଲେ ହନୁମାନଜୀ। ରାମଚନ୍ଦ୍ର ଗୁଣ ବର ନେଇ ଲାଗା, ସୁନତ ହି ସୀତା କର ଦୁଃଖ ଭାଗା। ଏ ପ୍ରସଙ୍ଗ ଆମେ ଶୁଣିଥିଲେ। ହନୁମାନଜୀ ଅନୁମାନ କଲେ କିଏ ଜଣେ ଦୌଡ଼ି ଯାଉଛି। ଗୋସ୍ୱାମୀ ଲେଖିଲେ, ସୁନତ ହିଁ ସୀତା କର ଦୁଃଖ ଭାଗା। ସେଥିପାଇଁ ସୁନ୍ଦରକାଣ୍ଡ ପାଠ କରାଯାଏ ଘରମାନଙ୍କରେ। ଇଏ ଘରମାନଙ୍କରେ ସୁନ୍ଦରକାଣ୍ଡ ପାଠ କରିବା ଦ୍ୱାରା ଘର ଭିତରେ ଯେଉଁ ଦୁଃଖ ଥାଏ, ଅଶାନ୍ତି ଥାଏ, ତୁରନ୍ତ ହିଁ ସେ ସ୍ଥାନ ଛାଡ଼ିକି ପଳେଇଯାଏ। ହନୁମାନଜୀ ଅନୁମାନ କରୁଛନ୍ତି କିଏ ଜଣେ ପଳେଇ ଯାଉଛି। ହନୁମାନଜୀ ପଚାରିଲେ, ବାବୁ ତମେ କିଏ? ଧଇଲେ ତାକୁ, କହିଲା ମୁଁ ଦୁଃଖ, ମା ଭଗବତୀ ସୀତାଙ୍କ ପାଖରେ ରହୁଥିଲି। ତମେ ଯେତେବେଳେ ଏଇଠି ଭଗବାନ ରଘୁନାଥଙ୍କର ଗାଥା ଗାନ କରିବାକୁ ଲାଗିଲ, ତୁରନ୍ତ ଏଇ ସ୍ଥାନ ଛାଡ଼ି ମୁଁ ଚାଲି ଯାଉଛି। ହନୁମାନଜୀ କହିଲେ, କୋଉଠିକି ଯିବ? ନା, ଏଣିକି ରାବଣ ପାଖରେ ଯାଇ ରହିବି। ହନୁମାନଜୀ କହିଲେ, ଆଉ ଟିକିଏ ପରେ ମୋତେ ତ ରାବଣ ପାଖକୁ ଯିବାକୁ ପଡ଼ିବ, ସେଇଠି ଫେର ରଘୁନାଥଙ୍କର ଗୁଣ କୀର୍ତ୍ତନ କରିବି। ଦୁଃଖ ହାତ ଯୋଡ଼ି କହିଲେ, ପ୍ରଭୁ ମୁଁ କୁଆଡ଼େ ଯିବି? ତମେ ଯୁଆଡ଼େ ମୁଁ ଯିବି ସିଆଡ଼େ ଯାଇକି ଯଦି ରାମ କଥା ରାମ ଗୁଣଗାନ କରିବ, ତାହେଲେ ମୋର ରହିବା ସ୍ଥାନ ଟିକେ ବତାଅ, ମୁଁ କେଉଁ ଜାଗାରେ ଯାଇ ରହିବି? ସେଥିପାଇଁ ଏଇ କଥାକୁ ଉପସ୍ଥାପନ କରାଯାଇପାରେ। ମା ଭଗବତୀ ଜଗତଜନନୀ ସୀତା ଯେତେବେଳେ ଇଏ ମଥାମଣିକୁ ବାହାର କରିକି ହନୁମାନଜୀଙ୍କୁ ଦେଲେ, ହନୁମାନଜୀ ମହାରାଜ ନିଶ୍ଚୟ ଭାବରେ ଏ ମଥାମଣିକୁ ପ୍ରଭୁଙ୍କୁ ଦେବେ। ଏବଂ ଯେତେବେଳେ ପ୍ରଭୁ ସେଇ ମଥାମଣିକୁ ଦେଖିବେ, ଗୋସ୍ୱାମୀଜୀ ଶବ୍ଦ ପ୍ରୟୋଗ କରିବେ, ଭରିଆଏ ଜଲ ରାଜୀବ ନୟନା। ଭଗବାନ ଶ୍ରୀ ରଘୁନାଥ ସେ ମଥାମଣିକୁ ଦେଖି କୋହକୁ ସମ୍ଭାଳି ପାରିବେ ନାହିଁ। ଏତେ ମାତ୍ରାରେ ପ୍ରଭୁ ପ୍ରଭାବିତ ହେଇଗଲେ, ପ୍ରଭୁଙ୍କର ଆଖି ଛଳଛଳ ହେଇଗଲା, ସେ ରାଜୀବ ନେତ୍ର ଅଶ୍ରୁ ଜଳରେ ଭରପୁର ହେଇଗଲା, ଭରିଗଲା, ବୋହିବାକୁ ଲାଗିଲା। ସେଥିପାଇଁ ଅନେକ ପ୍ରକାର ଆମେ ବିଚାର ଦେଖିଛେ, ସମସ୍ତଙ୍କୁ ପ୍ରାୟ ଜଣାଅଛି ଯେ ଯେଉଁମାନେ ଭଗବାନଙ୍କୁ ଭଜନ କରନ୍ତି, ଯେଉଁମାନେ ଭଗବାନଙ୍କର ଅଭୟ ପାଦକୁ ଆଶ୍ରୟ କରନ୍ତି, ସେମାନେ ଦୁଃଖ ରହିତ ଶୋକ ରହିତ ହେଇଯାଆନ୍ତି। କିନ୍ତୁ ମାନସିକ ସ୍ତରରେ ଆପଣ ଯେତେ ଭକ୍ତମାନଙ୍କ ଚରିତ୍ର ଦେଖନ୍ତୁ, ଯେତେ ବଡ଼ ବଡ଼ ଭକ୍ତମାନଙ୍କର ଚରିତ୍ର, ସାଂସାରିକ ଜୀବନରେ ସେମାନେ କେତେ ସଂଘର୍ଷ କରିଛନ୍ତି, କେତେ ପ୍ରକାର ଦୁଃଖକୁ ସେମାନେ ସ୍ୱୀକାର କରିଛନ୍ତି ଏବଂ ଏ ରାସ୍ତାରେ ଆଗକୁ ବଢ଼ିଛନ୍ତି। କ୍ଷୀରସ୍ୟ ଧାରା ନିଶିତା ଦୂରତ୍ୱୟା ଦୁର୍ଗପଥ ତତ୍ କବୟୋ ବଦନ୍ତି। କିନ୍ତୁ ଭଗବତ ଦର୍ଶନ, ଭଗବତ ସ୍ମରଣ, ଭଗବତ ଚିନ୍ତନ ଅପାର ଆନନ୍ଦ ଦିଏ ସେବକ ଭକ୍ତମାନଙ୍କୁ। ଯେଉଁମାନେ ଭକ୍ତି ମାର୍ଗରେ ଆଗକୁ ବଢ଼ୁଛନ୍ତି, ସେମାନଙ୍କ ପାଇଁ ଭଗବତ କଥା, ଭଗବତ କୀର୍ତ୍ତନ, ଭଗବତ ସ୍ମରଣ ଇଏ ହେଉଛି ସାଧନ। ଏବେ ଆମେ ଦେଖିବା ମା ଭଗବତୀ କ'ଣ କହିଲେ ହନୁମାନଙ୍କୁ। ମଥାମଣି ଦେଇଦେଲେ, କହିଲେ, ବାପରେ, ତୋର ଉପସ୍ଥିତି ମୋତେ କେତେ ଶାନ୍ତି ଦେଇଛି। ବିରହରେ, ବିରହ ଅଗ୍ନିରେ ଜଳୁଥିବା ଏ ଶରୀରକୁ ଶୀତଳତା ପ୍ରଦାନ କରିଛି। କିନ୍ତୁ ତୁ ଏଇଠୁ ଚାଲିଯିବା ପରେ ମୋର ଦିନ ଆଉ ରାତି ସମାନ ହେଇଯିବ। ଯେଉଁ ଅବସ୍ଥାରେ ମୋତେ ଦେଖିଥିଲୁ, ସେଇ ଅବସ୍ଥାରେ ମୋତେ ରହିବାକୁ ହବ। ଏବଂ ପ୍ରଭୁଙ୍କୁ ମନେ ପକେଇଦେବୁ, ପ୍ରଭୁଙ୍କୁ ମୋର ପ୍ରଣାମ ଜଣେଇଦେବୁ। ଦିନ ରାତି ତମ ସ୍ମରଣ, ତମ ଚିନ୍ତନରେ ମୁଁ ବଞ୍ଚିଛି। ଏଇ କଥାକୁ ତୁ ଯାହା ଦେଖିଛୁ, ତୋର ଯାହା ଅନୁଭବ, ତୁ ତାକୁ ବ୍ୟକ୍ତ କରିବୁ, ବିଳମ୍ବ କରେଇବୁ ନାହିଁ। ଯଥାଶୀଘ୍ର ପ୍ରଭୁଙ୍କୁ ଲଙ୍କାକୁ ଆସିବାର ସମସ୍ତ ବ୍ୟବସ୍ଥା କରିବୁ। ସେଇଠି ଗୋସ୍ୱାମୀଜୀ ଲେଖୁଛନ୍ତି, ମା ଭଗବତୀ ସୀତାଙ୍କୁ ଆଶ୍ୱାସନା ଦେଇ ସବୁ ପ୍ରକାର ବୁଝେଇ ହନୁମାନଜୀ ମହାରାଜ ବର୍ତ୍ତମାନ ପ୍ରିୟତମ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଯାତ୍ରା ଆରମ୍ଭ କରୁଛନ୍ତି। ଏ ଯାତ୍ରା ସମୟରେ ମଧ୍ୟ ହନୁମାନଜୀ ଲଙ୍କା ଛାଡ଼ିବା ସମୟରେ ଯେଉଁ ଗର୍ଜନ କରିଛନ୍ତି, ଯେଉଁ ପ୍ରକାରେ ଆବାଜ ପହଞ୍ଚେଇଛନ୍ତି, ସମ୍ପୂର୍ଣ୍ଣ ଲଙ୍କା ଥରି ଉଠିଛି। ଏବଂ ସମୁଦ୍ର ପାର ହେଇ ପ୍ରିୟତମ ବନ୍ଧୁମାନଙ୍କ ନିକଟରେ ପହଞ୍ଚିଛନ୍ତି। ବାନରମାନଙ୍କର ଯେଉଁ ସୁଲଭ ସ୍ୱଭାବ, ସେଇ ସ୍ୱଭାବରେ ଆବାଜ କରିଛନ୍ତି। ଆପଣମାନେ ଶୁଣୁଥିଲେ, ଆସିବା ସମୟରେ ସିଂହନାଦ କରି ବାରହି ବାରା ଏବଂ ଲଙ୍କା ଛାଡ଼ିବା ସମୟରେ ଏଭଳି ଆବାଜ କଲେ। ଗୋସ୍ୱାମୀ ଲେଖିଲେ, ଗର୍ଭସ୍ରବୈ ଶୁନି ନିଶିଚର ନାରୀ। ଗର୍ଭବତୀ ଅସୁରୁଣୀମାନଙ୍କର ଗର୍ଭପାତ ହେଇଗଲା। ଇଏ ସେଥିପାଇଁ ହନୁମାନଙ୍କ ନାଁ ପଡ଼େ ବନ୍ଦେ ଲଙ୍କା ଭୟଙ୍କର। ଲଙ୍କାରେ ଏକ ଭୟଙ୍କର ବାତାବରଣ ସୃଷ୍ଟି କରି ହନୁମାନଜୀ ପ୍ରିୟତମ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାନରମାନଙ୍କ ସହିତ ଦେଖା କରି କାର୍ଯ୍ୟ ସଫଳ ହେଇଛି, ସମସ୍ତଙ୍କ ପାଖରେ ଏଇ ଖବର ପହଞ୍ଚେଇ ଏବଂ ଅତି ଆନନ୍ଦରେ ବାନରମାନଙ୍କ ସହିତ ସୁଗ୍ରୀବଙ୍କ ପାଖକୁ ଯିବା ପାଇଁ ସମସ୍ତେ ତାଙ୍କର ଯାତ୍ରା ଆରମ୍ଭ କରିଦେଲେ। ଏବଂ ଇଏ ଯେଉଁ ପ୍ରସଙ୍ଗ ଆମେ ଶୁଣୁଛେ, ଇଏ ପ୍ରସଙ୍ଗରେ ଯେତେବେଳେ କୌଣସି ଆଧ୍ୟାତ୍ମିକ ସାଧନର ଚରମ ସୀମାରେ ସେବକ ପହଞ୍ଚିଯାଏ, ଚରମ ସୀମା କ'ଣ? ସର୍ବଦୁଃଖ ନିବୃତ୍ତି ପରମାନନ୍ଦ ପ୍ରାପ୍ତି, ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା। ଏ ଯେଉଁ ଶାନ୍ତି ତତ୍ତ୍ୱ, ଯେଉଁ ଆନନ୍ଦ ତତ୍ତ୍ୱ ମା ଭଗବତୀଙ୍କ ଦର୍ଶନରୁ ଅନୁଭବ କରିଛନ୍ତି ବୀର ବଜରଙ୍ଗବଲି ହନୁମାନଜୀ ମହାରାଜ। କବନ ସୋ କାଜ କଠିନ ଜଗ ମାଇ, ଯୋ ନ ହୋଇ ତାତ ତୁମ ପାଇଁ, ପବନ ତନୟ ବଲ ପବନ ସମାନ। ଯେଉଁ ପ୍ରସଙ୍ଗ ଆମେ ଶୁଣୁଥିଲେ, ତାକୁ କାର୍ଯ୍ୟକାରୀ କରି, ତାକୁ କାର୍ଯ୍ୟରେ ପରିଣତ କରି ରଘୁନାଥଙ୍କର ସେବା, ରଘୁନାଥଙ୍କର କାର୍ଯ୍ୟ ସମ୍ପାଦନ କରିବା ପାଇଁ ସମ୍ପୂର୍ଣ୍ଣ ଶରୀର ଅହଙ୍କାର ଅଭିମାନକୁ ଦମନ କରି ହନୁମାନଜୀ ମହାରାଜ ଏ ଯେ ସେ କିଛି ଜାଣିନାହାନ୍ତି। ମାଙ୍କ ପାଖରେ କେତେ ନିରୀହ ସନ୍ତାନ ଭଳିଆ ହାତ ଯୋଡ଼ି ଠିଆ ହେଇଥିଲେ। ବର୍ତ୍ତମାନ ବାନରମାନଙ୍କର ସାଙ୍ଗରେ ଯାଉଛନ୍ତି। ସେ ଅଭିମାନ, ସେ ଅହଙ୍କାର, ସେ ଗର୍ବ, ସେଇ ଦର୍ପ କିଛି ନାହିଁ। ଏବଂ ସୁଗ୍ରୀବଙ୍କର ରାଜ୍ୟରେ ଯେତେବେଳେ ପ୍ରବେଶ କଲେ କିଷ୍କିନ୍ଧ୍ୟାରେ, ସେଇଠି ସେମାନେ ପ୍ରବେଶ କଲେ ସୁଗ୍ରୀବ ବା ରାଜାମାନଙ୍କର ଯେଉଁ ଉଦ୍ୟାନ, ସେ ଉଦ୍ୟାନକୁ ଭିତରେ ପ୍ରବେଶ କରି ମନ ଖୁସିରେ, ଆଉ ମନ ଖୁସିରେ ଯଦି ବାନରମାନେ ଉଦ୍ୟାନ ଭିତରେ ପ୍ରବେଶ କରିବେ, ସେ ଉଦ୍ୟାନର ଅବସ୍ଥା ଯାହା ହେବ ସମସ୍ତଙ୍କୁ ଜଣାଅଛି। ଏବଂ ଇଏ ଆବାଜ ପହଞ୍ଚିଲା ଯାଇକିରି ଯେଉଁମାନେ ଉଦ୍ୟାନ ରକ୍ଷକ ଥିଲେ, ଏଇ ଯେ ଉଦ୍ୟାନକୁ ସମ୍ପୂର୍ଣ୍ଣ ମାତ୍ରାରେ ଅଙ୍ଗଦ ମହାରାଜଙ୍କର ଉପସ୍ଥିତିରେ ନଷ୍ଟ କରି ଦିଆଯାଇଛି ବୋଲି ଯେତେବେଳେ ଖବର ହେଲା, ସେତେବେଳେ ସୁଗ୍ରୀବ ବହୁ ପ୍ରସନ୍ନ ହେଲେ ଯେ ନିଶ୍ଚିତ ଭାବରେ ବାନରମାନେ ହନୁମାନଙ୍କ ସହିତ, ଅଙ୍ଗଦ ସହିତ ଯେଉଁମାନେ ଯାଇଛନ୍ତି, ସେମାନେ କାର୍ଯ୍ୟ ପ୍ରଭୁଙ୍କର ସମ୍ପାଦନ କରି ଫେରିଛନ୍ତି। ଇଏ ଶୁଭବାର୍ତ୍ତା ଦେଉଛି। ସୁଗ୍ରୀବ ଅତି ପ୍ରସନ୍ନ ହେଲେ ଏବଂ ତୁରନ୍ତ ହିଁ ବାନରମାନଙ୍କର ସୁଗ୍ରୀବଙ୍କ ସହିତ ଦେଖା ହେଲା ଏବଂ ଅତି ପ୍ରସନ୍ନ ଏବଂ ପ୍ରିୟତମ ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଲେ। ପ୍ରଭୁ ସ୍ଫଟିକ ଶିଳା ଉପରେ ଦୁଇ ଭାଇ ବିରାଜମାନ କରିଛନ୍ତି ଏବଂ ଯେତେବେଳେ ବାନରମାନଙ୍କୁ ଦେଖିଲେ, ସର୍ବଜ୍ଞ ଈଶ୍ୱର ସବୁ ଜାଣିପାରନ୍ତି, ସବୁ ବୁଝିପାରନ୍ତି। ଆପଣମାନେ କହିଲେ ଦେଖି, ସେଇଦିନ କ'ଣ ଶୁଣିଥିଲେ? ଯେତେବେଳେ ହନୁମାନଜୀ ଯାଉଥିଲେ, ସେତେବେଳେ ନିଜ ଜନ ଜାନି ମୁଦ୍ରିକା ଦିନ, ସେତେବେଳେ ତାଙ୍କୁ ମୁଦ୍ରିକା ଧରେଇଥିଲେ, ଏଇ ସେଇ ସନ୍ତକ ନେଇକରି ସୀତାଙ୍କୁ ତମେ ଭେଟିବ, ଏଇ ସମ୍ଭାଷଣ କରିବ, ଏଭଳି ତାଙ୍କ ସହିତ କଥୋପକଥନ କରିବ। ବିଚିତ୍ର ପ୍ରସଙ୍ଗ। ଏବଂ ଆଜି ସେଇ ପ୍ରଭୁ ସବୁ ବାନରମାନଙ୍କୁ ପ୍ରସନ୍ନ ମୁଦ୍ରାରେ ଚାହିଁଛନ୍ତି, ସମସ୍ତଙ୍କ ସହିତ ମିଶୁଛନ୍ତି। ଏହି ସମୟରେ ଜାମ୍ବବାନ କହିଲେ, ହେ ନାଥ, ଆପଣଙ୍କର କୃପା ଯାହା ଉପରେ ହବ, ଆପଣଙ୍କର କାର୍ଯ୍ୟକୁ ସେ କିଭଳି ସମାପନ କରିପାରେ, ତାର ଉଦାହରଣ ହେଉଛନ୍ତି ହନୁମାନଜୀ। ଏ ହନୁମାନଜୀ ଆପଣଙ୍କର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଠିକ୍ ଭାବରେ ସମ୍ପାଦନ କରିଛନ୍ତି ଏବଂ ବାନରମାନଙ୍କର ଗୌରବ ଇଏ ହନୁମାନଜୀ ମହାରାଜଙ୍କୁ ଯେତେ ପ୍ରକାର କହିଲେ ବି କହିହେବ ନାହିଁ। ଏବଂ ଏ ହନୁମାନଜୀ ମହାରାଜଙ୍କର ମହିମା, ସେ ଯେଉଁ କର୍ମ କରି ଆସିଛନ୍ତି, ଶେଷଦେବ ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ଯେତେ ପ୍ରକାର ୟାଙ୍କର ଗୁଣ କୀର୍ତ୍ତନ କରାଯାଇପାରେ, ଏ କୀର୍ତ୍ତନ କମି ହେଇଯିବ। ସେତେବେଳେ ପ୍ରଭୁ ହନୁମାନଙ୍କୁ ପାଖକୁ ଆଣିଛନ୍ତି, ତାଙ୍କୁ ହୃଦୟରେ ଲଗେଇକି ରଖିଛନ୍ତି ଏବଂ ପାଖରେ ବସଉଛନ୍ତି, ପଚାରୁଛନ୍ତି, ହନୁମାନ, ବତାଅ, ତମେ ଜାନକୀଙ୍କୁ ଦେଖିଛ? ସେ କିପରି ଅଛନ୍ତି? ସେ ଜୀବନକୁ କେମିତି ରକ୍ଷା କରିଛନ୍ତି? ସେ ପ୍ରାଣକୁ କେମିତି ବଞ୍ଚାଇକି ରଖିଛନ୍ତି? ମୋତେ ଟିକେ କହିଲ। ହନୁମାନଜୀ ସେତେବେଳେ ହାତ ଯୋଡ଼ିକିରି କହିଲେ, ନାଥ, ନାମ ପାହାରୋ ଦିବସ ନିଶି ଧ୍ୟାନ ତୁମାର କପାଟ, ଲୋଚନ ନିଜ ପଦ ଯନ୍ତ୍ରିତ, ଯାଏ ପ୍ରାଣ କେହି ବାଟ। କହିଲେ, ପ୍ରଭୁ, ମା ଦିନ ଆଉ ରାତିକୁ ସମାନ କରି ଆପଣଙ୍କର ପବିତ୍ର ନାମକୁ ସ୍ମରଣ କରୁଛନ୍ତି। ଆପଣଙ୍କର ନାମ ରୂପୀ ପ୍ରହରୀମାନେ ଚତୁର୍ଦିଗରୁ ମାଙ୍କୁ ଘେରିକି ରହିଛନ୍ତି। ନାମ ପାହାରୁ ଦିବସ ନିଶି ଧ୍ୟାନ ତୁମାର କପାଟ। ମା ଆପଣଙ୍କର ନୀଳ ଅମ୍ବୁଜ ଶ୍ୟାମଳ ମୂର୍ତ୍ତିକୁ କେବଳ ଧ୍ୟାନ କରୁଛନ୍ତି। ଏ ପ୍ରସଙ୍ଗ ଆଗରୁ ଆମେ ଟିକେ ଆଲୋଚନା କରିଥିଲେ। ମାୟା ମୃଗ ପଛରେ ଧାବିତ ରଘୁନାଥ, ତାଙ୍କର ଯେଉଁ ଅଭୟ ପାଦକୁ ପଛଆଡ଼ୁ ମା ଦର୍ଶନ କରିଥିଲେ, ତାଙ୍କୁ ହିଁ ସେ ଜୀବନ ଭାବରେ ବୁଝିଛନ୍ତି। ଶେଷ ଦର୍ଶନ, ମୃଗ ପଛରେ ଦୌଡ଼ୁଥିବା ଶ୍ରୀ ରଘୁନାଥଙ୍କୁ ଦେଖିଛନ୍ତି ସିଏ। ତେଣୁ ଇଏ ପ୍ରସଙ୍ଗ ଏଭଳି ଭାବରେ ଆଗରୁ କୁହାଯାଇଛି। ଯେହି ବିଧି କପଟ କୁରଙ୍ଗ ସଙ୍ଗ ଧାଇ ଚଲେ ଶ୍ରୀରାମ, ସୋଇ ଛବି ସୀତା ରାଖି ଉର ରଟତି ରହତି ହରି ନାମ। ଦିନ ରାତି ସେଇ ନାମକୁ ସ୍ମରଣ କରୁଛନ୍ତି। ଆହୁରି କଣ ହେଇଛି ନା, ସେଇ ଯୋଉ ଧ୍ୟାନ, ନିଜ ପଦ ନୟନ ଦିଏ ମନ ରାମ ପଦ କମଲ ଲୀନ, ସେ ଅଭୟ ପାଦରେ ନିଜକୁ ହଜେଇ ଦେଇଛନ୍ତି। ଇଏ ହେଉଛି ନାମ ପାହାଡ଼ ଏବଂ ଆପଣଙ୍କର ଯୋଉ ଧ୍ୟାନ କରୁଛନ୍ତି, ଇଏ ହେଉଛି କବାଟ ପଡ଼ିଯାଇଛି, ଏକ ସୁରକ୍ଷିତ ଦୁର୍ଗ ବନିଯାଇଛି। ତା ଭିତରେ ମା ବସିଛନ୍ତି। ଲୋଚନ ନିଜ ପାଦ ଯନ୍ତ୍ରିତ, ନିଜ ପାଦକୁ ଚାହିଁଛନ୍ତି, ପ୍ରଭୁଙ୍କ ପାଦରେ ଲୀନ ହେଇଯାଇଛନ୍ତି। ଏଇ ଅବସ୍ଥାରେ ମା ଭଗବତୀ ଅଛନ୍ତି ଲଙ୍କାରେ। ଯାଇ ପ୍ରାଣ କେହି ବାଟ, ମାଙ୍କର ପ୍ରାଣ ଯାଉନି। ଏ କଥା ପ୍ରସଙ୍ଗକୁ ଫେର କହିବେ, କ'ଣ ବୋଲି କହିବେ? ହଁ, ବିରହ ଅଗ୍ନି ଏଇ ତୁଳା ଭଳିଆ ଶରୀରକୁ ଜାଳି ଦିଅନ୍ତା। ବିରହ ଅଗ୍ନି, ଆପଣଙ୍କର ବିରହ ବେଦନାରେ ଜର୍ଜରିତ ମା, ଇଏ ଶରୀର ସାର ମାତ୍ର, ଇଏ ତୁଳା ଭଳିଆ ଜଳିଯାଆନ୍ତା। ଏବଂ ଯେଉଁ ଶ୍ୱାସ, ମାଙ୍କର ଯେଉଁ ଉଷ୍ମ ଶ୍ୱାସ ବହୁଛି, ଇଏକୁ ଜାଳିବାରେ ସାହାଯ୍ୟ କରନ୍ତା। ତଥାପି ଶରୀର କିଛି ହଉନାହିଁ। କ'ଣ ପାଇଁ? ନୟନ ସ୍ରବହି ଜଳ ନିଜ ହିତ ଲାଗି। ଦିନ ରାତି ମାଙ୍କର ଆଖିରୁ ଲୋତକ ଧାର ଧାର ହେଇ ବର୍ଷା ହଉଛି। ଏ ଲୋତକ ବୃଷ୍ଟି ହେବା ଯୋଗୁଁ ଇଏ ନିର୍ବାପିତ ହେଇଯାଉଛି ଅଗ୍ନି, ବିରହ ଅଗ୍ନି। ନିଜ ହିତ ଲାଗି ଶବ୍ଦ ପ୍ରୟୋଗ କରିଛନ୍ତି ଗୋସ୍ୱାମୀଜୀ। କ'ଣ ପାଇଁ ପ୍ରୟୋଗ କରିଛନ୍ତି ନା, ଆପଣଙ୍କୁ ଦେଖିବାର, ଆପଣଙ୍କୁ ଦର୍ଶନ କରିବାର ଯୋଉ ଲାଳସା, ମୁଁ ଏ ଶରୀର ବଞ୍ଚେଇକି ରଖିବି, ମୋ ପ୍ରିୟତମ ପ୍ରଭୁଙ୍କୁ ଦେଖିବି, ଏଇ ଲାଳସାରେ କେବଳ ମା ବଞ୍ଚିଛନ୍ତି। ପ୍ରଭୁ ଦୀନ ଦୟାଲ ବିରିଦୁ ସମ୍ହାରୀ ହରହୁ ନାଥ ମମ ସଙ୍କଟ ଭାରି। ମୁଁ ଆସିବା ସମୟରେ ମା ମତେ ଏଇ କଥା କହିଥିଲେ, ହେ ଦୀନ ଦୟାଲ, ହେ ପରମ ହିତୈଷୀ, ହେ ପରମ ପ୍ରିୟତମ, ମୁଁ ଅନାଥ ଅବସ୍ଥାରେ ପଡ଼ିଛି, ମୋର ସ୍ଥିତି ବଡ଼ ଦୟନୀୟ। ଆପଣ ପରା କରୁଣା ନିଧାନ, ଆପଣ ପରା ଦୟାର ସାଗର। ଆପଣଙ୍କ ସ୍ୱଭାବ ହେଲା ଦୟନୀୟ ଅବସ୍ଥାରେ ପଡ଼ିଥିବା ଜୀବ ପ୍ରତି ଅନୁଗ୍ରହ କରିବା ଆପଣଙ୍କର ଗୁଣ। ଆପଣଙ୍କ ଗୁଣରେ ଆପଣ ମୋତେ ଉଦ୍ଧାର କରନ୍ତୁ, ଦର୍ଶନ ଦେଇ ମୋତେ କୃତାର୍ଥ କରନ୍ତୁ। ଏଇ କଥାକୁ ମା କହିଥିଲେ ଏବଂ ହନୁମାନଙ୍କୁ ବୁଝେଇଥିଲେ, ହେ ହନୁମାନ, ପ୍ରଭୁଙ୍କୁ ମୋର ପ୍ରଣାମ ଜଣେଇବୁ। କିନ୍ତୁ ହନୁମାନ ଯେ କେମିତି ପ୍ରଣାମ ଜଣାଉଛନ୍ତି ଆମେ ଦେଖିବା ତାକୁ। ଅନୁଜ ସମେତା ପରେ ଉଗାହି ଚରଣା, ଯୋଉଠି ଲକ୍ଷ୍ମଣଙ୍କ ସହିତ ରଘୁନାଥ ବିଜେ କରିଥିବେ, ସେଇ ଜାଗାରେ ଲମ୍ବା ହେଇକି ଶୋଇଯିବୁ ରେ ପୁଅ ଏବଂ କହିବୁ ରକ୍ଷା କର, ରକ୍ଷା କର। ବିଚିତ୍ର ଇଏ ପ୍ରସଙ୍ଗ। ମନ ଭିତରେ ଭାବନା ଆସୁଛି, ସୀତା ହରଣ ହେବା ସମୟରେ ତା ପୂର୍ବରୁ ଲକ୍ଷ୍ମଣଙ୍କୁ ଭଗବତୀ କିଛି ଅନୁଚିତ ଶବ୍ଦ ପ୍ରୟୋଗ କରିଥିଲେ। ମରମ ବଚନ ଜବ ସୀତା ବୋଲା, ହରି ପ୍ରେରିତ ଲକ୍ଷ୍ମଣ ମନ ଡୋଲା। ସେଇ କଥାକୁ ମା ସୀତା ହରଣ ସମୟରେ କହିଛନ୍ତି, ଆ ଲକ୍ଷ୍ମଣ ତୁମ୍ହାର ନାହିଁ ଦୋଷା। ହେ ନିର୍ଦ୍ଦୋଷ ନିଷ୍ପାପ ଲକ୍ଷ୍ମଣ, ହେ ପତି ସେବକ, ପ୍ରିୟତମ ପ୍ରଭୁଙ୍କର ଅନୁଗାମୀ, ତମ ଭଳି ସେବକଙ୍କ ପ୍ରତି ଯୋଉ କଠୋର ଶବ୍ଦ ମୁଁ ପ୍ରୟୋଗ କରିଛି, ତାର ଫଳ ମୁଁ ଏବେ ଭୋଗ କରୁଛି। ଆଜି ସେଥିପାଇଁ ହନୁମାନଜୀଙ୍କର ଉପସ୍ଥାପନା ଦେଖିବେ, ମା ନିଶ୍ଚିତ ଭାବରେ ସବୁ କଥା ହନୁମାନଙ୍କୁ କହିଛନ୍ତି। ହନୁମାନଜୀ ଜ୍ଞାନୀ ନାମ ଅଗ୍ରଗଣ୍ୟ, ଜ୍ଞାନ ଗୁଣ ସାଗର। ବିଚିତ୍ର ପ୍ରସଙ୍ଗ। ସେଥିପାଇଁ ଲକ୍ଷ୍ମଣଙ୍କ ସହିତ ରଘୁନାଥ ଯୋଡ଼ି ବିଜୟ କରିଥିବେ ମୋ ପ୍ରଭୁ, ସେଇଠି କହିଦେବୁ। ସେଥିପାଇଁ ହନୁମାନଜୀ ପ୍ରିୟତମ ପ୍ରଭୁଙ୍କ ପାଦ ତଳେ ଲମ୍ବା ହେଇ ଶୋଇଯାଉଛନ୍ତି ଏବଂ କହୁଛନ୍ତି, ସୀତା କେ ଅତି ବିପତ୍ତି ବିଶାଲା। ଆପଣଙ୍କ ଭଳି କରୁଣା ନିଧାନ, କୃପା ନିଧାନ ପ୍ରଭୁ, ସର୍ବସମର୍ଥବାନ ଠାକୁର ଥାଉ ଥାଉ ମୋ ମା ଦୁଃଖରେ ପଡ଼ିଛି, ଭୟଙ୍କର ଦୁଃଖରେ ପଡ଼ିଛି। ପ୍ରଭୁ, ବିଳମ୍ବ କରନ୍ତୁ ନାହିଁ, ଡେରି କରନ୍ତୁ ନାହିଁ, ସମୟ କମ ଅଛି। ବର୍ଷେରୁ 2 ମାସ ବାକି। ବର୍ଷେ କଣ୍ଟ ଦେଇଛି ରାବଣ। ମା ଭଗବତୀ ରାମଚରିତ ମାନସରେ କହୁଛନ୍ତି, ଏକ ମାସ, ଗୋଟେ ମାସର କଣ୍ଟ ଭିତରେ ଏ କାର୍ଯ୍ୟ ଆମକୁ କରିବାକୁ ହବ। ହନୁମାନଙ୍କୁ କହୁଛନ୍ତି। ହନୁମାନଜୀ ମହାରାଜ ଯେତେବେଳେ ତାଙ୍କୁ ବହୁତ ପ୍ରକାର ଆଶ୍ୱାସନା ଦେଉଛନ୍ତି ମାଙ୍କୁ, ସେତେବେଳେ କହୁଛନ୍ତି, ମା, ତୁ ଭୟ କରେ ନା। ଆରେ ପୁଅ ତ ଏମିତି ହବ। ରାମାୟଣକୁ ଶିଖୁଛି, ପୁଅ କେମିତି ହବ ନା, ମାକୁ ଦୁଃଖରେ ଦେଖିଲେ କେବେ ସହ୍ୟ କରିପାରିବ ନାହିଁ। ଆପଣମାନେ ସେଥିପାଇଁ ଦେଖିଲେ, ମାଙ୍କର ଦୟନୀୟ ଅବସ୍ଥାକୁ ଅଶୋକ ବାଟିକାରେ ଦେଖି ହନୁମାନଜୀ ମହାରାଜଙ୍କ ଭିତରେ ଯେଉଁ ଆକ୍ସନ୍, ଖାଲି ବିଚାର ନାହିଁ, ଡେରି କରିବାର ନାହିଁ, ତତ୍କ୍ଷଣାତ୍ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଲଙ୍କାରେ ଆଲୋଡ଼ନ ସୃଷ୍ଟି କରିଛନ୍ତି, ମାଙ୍କୁ ବୁଝାଉଛନ୍ତି, ଧୈର୍ଯ୍ୟ ଦେଉଛନ୍ତି, ମା ତୁ ଭୟ କରେ ନା, ପ୍ରଭୁଙ୍କୁ ଯଥାଶୀଘ୍ର ଲଙ୍କାରେ ଆଣି ବିଜୟ କରେଇବୁ। ରାବଣ ଆଦିକୁ ଉଚିତ ଶିକ୍ଷା ଦେଇ ପ୍ରଭୁ ଯାହା ବୋଧ କରିବେ ତତେ ନିଶ୍ଚିତ ଭାବରେ ଉଦ୍ଧାର କରିନେବେ। ଆଜି ସେଇ ପ୍ରସଙ୍ଗ ଅଧିକ ମନେ ପକାଇବା ଆମେ ଯେ ପ୍ରଭୁଙ୍କୁ ହନୁମାନଜୀ କହିଲେ, ପ୍ରଭୁ, ଭଗବାନ ଶ୍ରୀ ରଘୁନାଥ ସର୍ବନ୍ତର୍ଯାମୀ ପଚାରିଥିବେ, ଗୋସ୍ୱାମୀଙ୍କ ଭାଷା, ଆରେ ଲଙ୍କା ଦୁର୍ଗ ଅତି ବଙ୍କା, ୟା ଉପରେ ତୁ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଠିକ୍ ଠିକରେ ସମ୍ପାଦନ କରିପାରିଲୁ? କ'ଣ ତୁ କଲୁ ମୋତେ ଟିକେ କହିଲୁ। ହନୁମାନଜୀ କହିଲେ, ପ୍ରଭୁ, ମୁଁ ତ କିଛି କରିନାହିଁ, ମୁଁ କିଛି କରିନାହିଁ, ଆପଣ ହିଁ କରିଛନ୍ତି। ବଡ଼ାଇ ମୋତେ ଦଉଛନ୍ତି। ଶାଖା ମୃଗକେ ବଡ଼ି ମନୁସାଇ, ଶାଖା ତେ ଶାଖା ପର ଯାଇ। ପ୍ରଭୁ, ଗୋଟେ ବାନର, ମୁଁ ବାନର ଗଛର ଡାଳକୁ ଡାଳ ଡେଇଁବ ବା ଗଛରୁ ପାଖରେ ଥିବା ଆଉ ଗୋଟେ ଗଛକୁ ଡେଇଁ ପଡ଼ିବ। ନାଘି ସିନ୍ଧୁ ସମୁଦ୍ର ଉପରେ ଡେଇଁ ପଡ଼ିଲା। ହାଟ କପୁର ଯାରା ସ୍ୱର୍ଣ୍ଣପୁରୀ ଲଙ୍କାକୁ ଜଳେଇ ଦେଲା। ନିଶିଚର ଗଣବଧି ବିପିନ ଉଜାରା। ଇଏ କ'ଣ ମୋ କାମ ଠାକୁର? ଇଏ ମୋର ପ୍ରଭୁତା ନାହିଁ, ମୋର କାମ ନାହିଁ, ମୋର ପ୍ରଭୁର ପ୍ରଭୁତା। ହେ ରଘୁନାଥ, ଇଏ ଆପଣଙ୍କ ଇଚ୍ଛାରେ ସମ୍ପାଦିତ ହେଇଛି, ଏଥିରେ ମୋର କିଛି ନାହିଁ।
ନାହಂ କର୍ତ୍ତା ହରି କର୍ତ୍ତା ତଥୁଜା କର୍ମ ଚାଖିଳಂ ଯତ୍ ଯତ୍ କର୍ମ କରୋମି ତତ୍ ଅଖିଳಂ ଶମ୍ଭୋ ତବ ଆରାଧନମ୍। ହନୁମାନଜୀ ମହାରାଜଙ୍କର ବିନମ୍ରତା। ଏବଂ ଏଇଠି ସେ କହିବେ, ପ୍ରଭୁ ଭଗବାନ, ଆପଣଙ୍କର ନାମର ବିସ୍ମୃତି ହିଁ ଦୁଃଖ। କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ସମ୍ପୂର୍ଣ୍ଣ ମନୁଷ୍ୟ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି। କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତ। ହରିଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମିରଣେ ମିଳଇ ସୁଖ। ଏଇ ଯୋଉ ଭାଷଣ, ଏଇ ଯୋଉ ସମ୍ଭାଷଣ ହନୁମାନଜୀଙ୍କ ମୁହଁରୁ ବାହାରୁଛି, ଏ ସମସ୍ତ ଜଗତକୁ କଲ୍ୟାଣ କରିବା ବାଲା। ଏବଂ ପ୍ରଭୁ ବାରମ୍ବାର ହୃଦୟରେ ଲଗାଉଛନ୍ତି ହନୁମାନଙ୍କୁ ଏବଂ କହୁଛନ୍ତି, ରେ ପୁତ୍ର, ତୋ ଭଳିଆ ମୋର ଉପକାରୀ କିଏ ଅଛି? ଆରେ କେବେ ବି ମୁଁ ତୋର ଋଣ ଶୁଝି ପାରିବି ନାହିଁ। ଯେମିତି ଶୁଣିଛନ୍ତି ହନୁମାନ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ, ତ୍ରାହି ତ୍ରାହି ଭଗବନ୍ତ। ହନୁମାନଜୀ ପ୍ରିୟତମ ପ୍ରଭୁଙ୍କର ତ ସ୍ୱଭାବ ଶାନ୍ତମ ଶାଶ୍ୱତମ ଅପ୍ରମେୟମନଘମ ନିର୍ବାଣ ଶାନ୍ତିପ୍ରଦମ। ଏଇଭଳି ପ୍ରଭୁ। ଏବଂ ସୁନ୍ଦରକାଣ୍ଡରେ ମଙ୍ଗଳାଚରଣ ଶ୍ଲୋକ, ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟ, ସମସ୍ତଙ୍କର ଯିଏ ସେବ୍ୟ ପ୍ରଭୁ, କିଭଳି ଦୟାଳୁ, କିଭଳି ବିନମ୍ର, କିଭଳି ଶାନ୍ତ, କିଭଳି ସ୍ଥିର ଇଏ ପ୍ରଭୁ। ଏବଂ ହନୁମାନଜୀ ମହାରାଜଙ୍କୁ ବହୁତ ଭାବରେ ଯେତେବେଳେ ତାର ପ୍ରଶଂସା ଗାନ କରିଛନ୍ତି, ହନୁମାନଜୀ ମହାରାଜ ପାଦ ତଳେ ପଡ଼ିକିରି କହିଲେ, ତ୍ରାହି ତ୍ରାହି ଭଗବନ୍ତ। ଭଗବାନ ଯେତେ ପ୍ରକାରେ କପିଙ୍କୁ ଉଠେଇବାକୁ ଚେଷ୍ଟା କରୁଛନ୍ତି, କପି ଉଠୁନାହାନ୍ତି। ଆପଣମାନଙ୍କୁ ସେଇ ଝଲକ ମନେ ପଡ଼ିବ, କିଷ୍କିନ୍ଧ୍ୟା କାଣ୍ଡ ପ୍ରବେଶ ସମୟରେ ପ୍ରବଚନ ହେଇଥିଲା ଯେ ଯେତେବେଳେ ହନୁମାନଜୀ ବିପ୍ର ରୂପ ଧାରଣ କରି ପ୍ରଭୁଙ୍କ ପାଦ ତଳେ ଶୋଇପଡ଼ିଲେ, ପ୍ରଭୁ ତାଙ୍କୁ ଉଠେଇ ନଥିଲେ। ଯେତେ ପ୍ରକାରେ ହନୁମାନଜୀ ଚାହିଁଛନ୍ତି ପ୍ରଭୁ ମୋତେ ଉଠାନ୍ତୁ, ସେ ଉଠେଇ ନଥିଲେ। କ'ଣ ପାଇଁ? ଆପଣମାନେ ଶୁଣିଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତୁ ତୋ ନିଜ ବେଶରେ ଆସେ, ତୁ ଯାହା ତୁ ସେଇଭଳି ଆସେ। ଏ ଦରବାରରେ ବେଶ ବଦଳେଇବା, ରୂପ ରଙ୍ଗ ଢଙ୍ଗକୁ ବଦଳେଇବା ବ୍ୟକ୍ତିତ୍ୱର କୌଣସି ମୂଲ୍ୟ ନାହିଁ। ଆଜି ହନୁମାନଜୀ ମହାରାଜକୁ ପ୍ରଭୁ ଉଠାଉଛନ୍ତି, ହନୁମାନଜୀ ଉଠୁନାହାନ୍ତି। କ'ଣ କରିଥିବେ ପ୍ରଭୁ? ପ୍ରଭୁ କର ପଙ୍କଜ କପି କେ ସୀସା। ପ୍ରଭୁ ରଘୁନାଥ ତାଙ୍କର ଅଭୟ ହସ୍ତ ପଦ୍ମକୁ ହନୁମାନଙ୍କ ମସ୍ତକ ଉପରେ ଥୋଇ ଦେଇଛନ୍ତି, ସବୁ ଅଜାଡ଼ିକିରି ଦେଇ ଦଉଛନ୍ତି। ଯେତେ ଆଶୀର୍ବାଦ, ପିତା ମାତା ଉଭୟଙ୍କର ଆଶୀର୍ବାଦର ଯୋଉ ପ୍ରଭାବ, ତାହା ହନୁମାନଜୀଙ୍କୁ ପ୍ରଭାବିତ କରିଛି। ମାଙ୍କର ଆଶୀର୍ବାଦ, ଅଜର ଅମର ଗୁଣ ନିଧି ସୁତ ହୋ, କରହୁ ବହୁତ ରଘୁନାୟକ ଛୋ। ଆଜି ପ୍ରିୟତମ ପ୍ରଭୁ ତାଙ୍କର ହାତକୁ, ଅଭୟ ହସ୍ତକୁ କପିଙ୍କର ମସ୍ତକ ଉପରେ ରଖୁଛନ୍ତି। ଏଇଠି କରେଣ୍ଟ ଫେଲ୍ ହେଇଗଲା। କ'ଣ କରେଣ୍ଟ ଫେଲ୍ ହେଇଗଲା? ଭଗବାନ ଶିବ ଏ ପ୍ରସଙ୍ଗ ପ୍ରବଚନ କରୁଛନ୍ତି ମା ଭଗବତୀ ଭବାନୀଙ୍କ ପାଖରେ ଏବଂ ଯେତେବେଳେ ଦି ହାତକୁ ଥୋଇଦେଲେ, ଆଗ ତ ଉଠେଇବାକୁ ଚେଷ୍ଟା କଲେ, ଉଠିଲା ନାହିଁ, ଏବଂ ଦି ହାତକୁ ଯେତେବେଳେ ଥୋଇଦେଲେ, ଭଗବାନ ଶିବ ଏ କଥାକୁ ସ୍ମରଣ କରି ଏଠି କରେଣ୍ଟ ଫେଲ୍ ହେଇଗଲା, ମାନେ ଆଉ ପ୍ରବଚନ କରିପାରିଲେ ନାହିଁ। ଏତେ ଭାବାବେଶ ହେଇଗଲେ ଭଗବାନ ଶିବ, ଆଉ ପ୍ରବଚନ ବନ୍ଦ ହେଇଗଲା। ଆପଣମାନେ କହିବେ କେମିତି? ନା, ବାଳକାଣ୍ଡରେ ଏ ପ୍ରସଙ୍ଗ ଆସେ। ଭଗବାନ ଯେତେବେଳେ ଅଯୋଧ୍ୟାରେ ଅବତରିତ ହେଇଗଲେ, ଭଗବାନ ଶଙ୍କର ମନରେ ବିଚାର କଲେ, ମୋର ଇଷ୍ଟ ରୂପକୁ ଦର୍ଶନ କରିବି। ବନ୍ଦଉ ବାଲ ରୂପ ସୋଇ ରାମ, ସବ ସିଦ୍ଧି ସୁଲଭ ଜପତ ଯୀଶୁ ନାମ। ବାଳକ ରୂପକୁ ଦର୍ଶନ କରିବାର ଉତ୍କଣ୍ଠା ବଢ଼ିଗଲା ଏବଂ ଇଏ ବାଳକ ଇଷ୍ଟର ଆଉ ଜଣେ ସାଧକ, ଯିଏ ରାମଚରିତ ମାନସର ଭକ୍ତିଘାଟର ପ୍ରବାଚକ, ସିଏ ହେଉଛନ୍ତି ଭୂଷଣ୍ଡ କାକ। ଇଏ ଭୂଷଣ୍ଡ କାକଙ୍କ ସହିତ ଭଗବାନ ଶଙ୍କର ଯୋଗସୂତ୍ର ରଚିଲେ। ଭୂଷଣ୍ଡ କାକଙ୍କର ଇଷ୍ଟ ହେଉଛନ୍ତି ଇଷ୍ଟଦେବ ମମ ବାଳକ ରାମ। ଉଭୟ ପ୍ରବାଚକ ମାନସ ଘାଟର। ତେଣୁ ଭଗବାନ ଶିବଙ୍କ ନିର୍ଦ୍ଦେଶରେ ଭୂଷଣ୍ଡ କାକ ମହାରାଜ ଶିବଙ୍କ ପାଖରେ ପହଞ୍ଚିଲେ। ଭଗବାନ ଶିବ କହିଲେ, ଭୂଷଣ୍ଡଜୀ, ଟିକେ ଅଯୋଧ୍ୟା ଯିବା। ହଁ, ତମେ ଖାଲି ଏକୁଟିଆ ଏକୁଟିଆ ୟାର ଫାଇଦା ନେଉଛ। ଉତ୍ତରକାଣ୍ଡରେ ପ୍ରସଙ୍ଗ ଆସିବ। ବରସ ପାଞ୍ଚ ତହ ରହେ ଉଲୋ ଭାଇ, ଇଷ୍ଟଦେବ ମମ ବାଲକ ରାମ। ଇଏ ଉତ୍ତରକାଣ୍ଡରେ ଉତ୍ତର ଅଛି। ଯେତେବେଳେ ଗରୁଡ଼ ମହାରାଜ ପଚାରୁଛନ୍ତି ଭୂଷଣ୍ଡ କାକଙ୍କୁ, ହେ ଗୁରୁ ମହାରାଜ, ଆପଣ ସବୁବେଳେ ଏଇଠି ବସିକିରି କଥା କହନ୍ତି, ମହାପ୍ରଳୟରେ ଆପଣଙ୍କର ଶରୀର କିଛି ହୁଏ ନାହିଁ। ଏକଥା ମୁଁ ଶିବଙ୍କ ମୁହଁରୁ ଶୁଣିଥିଲି। ଭଗବାନ ମୋତେ ଏ କଥା କହିଛନ୍ତି। ସେତେବେଳେ ଭୂଷଣ୍ଡ କହିଛନ୍ତି, ନା ନାହିଁ, ଯେତେବେଳେ ଭଗବାନ ତ୍ରେତୟା ଯୁଗରେ ଦଶରଥଙ୍କର କୂଳମଣ୍ଡନ କରନ୍ତି, ଦଶରଥଙ୍କ ଅଗଣାରେ ଖେଳିବା ଆରମ୍ଭ କରିଦିଅନ୍ତି, ସେଇ ବାଳକ ରୂପ ମୋର ଇଷ୍ଟ ରୂପ। ସେଇ ରୂପକୁ ଦର୍ଶନ କରିବା ପାଇଁ ଏଇ ଆଶ୍ରମ ବନ୍ଦ ହେଇଯାଏ 5 ବର୍ଷ। ମୁଁ ସେଇ ସମୟରେ ଅଯୋଧ୍ୟାରେ ନିବାସ କରେ। ବରଷ 5 ତହ ରହେ ଭାଇ, ସେଇ ରୂପକୁ ଦିନ ରାତି ଦେଖିବାର ଇଚ୍ଛା କରେ। ସବୁବେଳେ ସମ୍ଭବ ହୁଏ ନାହିଁ। ଯେତେବେଳେ ପ୍ରଭୁ ମୋତେ ଦର୍ଶନ ଦେବାର ସୁଯୋଗ ଦେଇ ନିଜେ ବାହାରକୁ ବାହାରି ଆସନ୍ତି ଅଗଣା ଉପରକୁ, ମୁଁ ତାର ସୁଯୋଗ ନିଏ। ଆଜି ଭଗବାନ ଶିବ ଭୂଷଣ୍ଡ କାକକୁ କହୁଛନ୍ତି, ତମେ ଏକାକି ଖାଲି ୟାର ଯେତେ ପ୍ରକାର ସୁବିଧା ଉଠଉଛ, ମୁଁ ବି ଚାହୁଁଛି ଯେ ପ୍ରଭୁଙ୍କୁ ଦର୍ଶନ କରିବି। ତେଣୁ ଭୂଷଣ୍ଡ କାକ ଆଉ ମୁଁ ଉଭୟ ଚାଲିଲୁ। ମୁଁ ରହିଲି ଗୁରୁ ଭାବରେ, ମୁଁ ବାବା, ଏବଂ ମୋର ଚେଲା ଭାବରେ ଭୂଷଣ୍ଡ କାକ ରୂପ ବଦଳେଇ ଆମେ ଅଯୋଧ୍ୟାରେ ପ୍ରବେଶ କଲୁ। ଏ କଥା ବାଳକାଣ୍ଡରେ ଗୋସ୍ୱାମୀ ଲେଖିଛନ୍ତି। ହେ ଦେବୀ ପାର୍ବତୀ, ଗୋଟେ ଚୋରି କାମଟେ ମୁଁ କରିଥିଲି। କ'ଣ ଚୋରି? ନା, ବେଶ ବଦଳେଇ ଭୂଷଣ୍ଡ ସହିତ ଅବଧରେ ପ୍ରବେଶ କରିଗଲି। ରାସ୍ତାଘାଟରେ କିଛି ଗୋଟେ ପ୍ରଚାର ଆମେ କରିଦେଲୁ, ଯାହାକୁ ଦେଖିଲୁ କିଛି କିଛି କହିଲୁ। ଇଏ ଆମେ ସର୍ବନିୟନ୍ତା ଏବଂ ସର୍ବଜ୍ଞ ଈଶ୍ୱର ସବୁ ଜାଣନ୍ତି। ତେଣୁ କାହାର କାହାର ସବୁ କ'ଣ କ'ଣ ଘଟିଥିବ କାହାକୁ ବାଟରେ କହିଥିବେ ଏବଂ ସେଇ କଥା ଧୀରେ ଧୀରେ ପ୍ରବେଶ କଲା ଅଯୋଧ୍ୟା ରାଣୀ ମହଲରେ। ଖବର ହେଇଗଲା ଯେ ଅଯୋଧ୍ୟାକୁ କିଏ ଜଣେ ବାବା ଆସିଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ସୁନ୍ଦରିଆ ଚେଲା ଆଣିଛନ୍ତି ଏବଂ ଯାହା କହୁଛନ୍ତି ତାହା ସତ୍ୟ। ତେଣୁ କୌଶଲ୍ୟା ମା କାହିଁକି ପଛଘୁଞ୍ଚା ଦିଅନ୍ତେ? ମା ବିଚାର କଲେ, ମୋ ରାମର ଭଲ ମନ୍ଦ କହିବେ। ବିଚାର କରି ଅପେକ୍ଷା କଲେ ଏବଂ ଭଗବାନ ଶିବ ସୁଯୋଗ ଖୋଜୁଥିଲେ ଯେ ଭଗବାନ ରାମ ଗୋଟିଏ ପାଖରୁ ଦେଖିବେ। ବିଚିତ୍ର ବିଚାର।
ଏବଂ ଏଭଳି ଘଟଣା ମୁଁ ଆଉ ବିଶେଷ ଭାବରେ ଆକୁ ଲମ୍ବେଇବାକୁ ଚାହୁଁନାହିଁ। ଏତିକି କହିବାକୁ ଚାହୁଁଛି ଯେ ଭଗବାନ ଶିବଙ୍କର ପ୍ରଚାର ଏବଂ ପ୍ରଶଂସା ଭୂଷଣ କରିଛନ୍ତି ଏବଂ ତାହାର ମାଆଙ୍କ ପାଖରେ ପହଞ୍ଚିଛି। ମା ଇଏ ବାବାଙ୍କୁ ରାଣୀ ଅନ୍ତପୁରକୁ ନେଇଛନ୍ତି ଏବଂ ଭଗବାନ ରାମଙ୍କୁ ଆଣିକିରି କୋଳରେ ଥୋଇ ଦେଇଛନ୍ତି। ଏବଂ ଏଇଠି ରାମଙ୍କର କଥା ସେ କହୁଛନ୍ତି ଭଗବାନ ଶିବ, ମା କୌଶଲ୍ୟ ଶୁଣ, ଇଏ ପିଲା ଏବେ ତ ବଡ଼ ହବ, ୟା ପରେ ତ ଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ପଳେଇବ ପାଠ ପଢ଼ିବା ପାଇଁ, ବଡ଼ ଦୁଃଖ ହବ ତୁମକୁ। କିନ୍ତୁ ଯେତେବେଳେ ସେ ଫେରିବ ପାଠ ପଢ଼ା ସାରି, ଏକ ଅଦ୍ଭୁତ ବାବା ଆସିକି ପହଞ୍ଚିବେ ଅଯୋଧ୍ୟାରେ। ତାଙ୍କ ନାଁ ବି ତମେ ଶୁଣିଛ, ମୁଁ ଶୁଣିଛି, ଏ କଥା ବି ଆମେ ଜାଣିଛେ। ସିଏ ହେଉଛନ୍ତି ମହାମୁନି ବିଶ୍ୱାମିତ୍ର। ତାଙ୍କ ସାଥିରେ ଇଏ ଯିବେ ଲକ୍ଷ୍ମଣଙ୍କ ସହିତ। ଏବଂ ଯେତେବେଳେ ଇଏ ଯିବେ, ଟୁର୍ ହେଉଛି 10 ଦିନର, 10 ଦିନ ବାବାଙ୍କ ସାଥିରେ ରହିବେ। ଇଏ ବହୁତ ଆନନ୍ଦ ଉଠେଇବେ, ବାବାଙ୍କୁ ଦେଖି ବହୁତ ପ୍ରସନ୍ନ ହେବେ, ସମର୍ପିତ ହେବେ ଏବଂ ଗୁରୁ ବି ହେବେ। ଏବଂ ସେ ଫେରିବା ସମୟରେ ଅଯୋଧ୍ୟାକୁ ଭରପୁର କରିଦେବେ 10 ଦିନରେ। ନା ହଁ, ଯେତେବେଳେ ଫେରିବେ, ସେତେବେଳେ ଜନକ ନଗରକୁ ଯାଇ ଜଗତଜନନୀ ସୀତାଙ୍କ ସହିତ ତାଙ୍କର ପାଣିଗ୍ରହଣ ହେବ, ଅବଧ ବିଦେହର ମିଳନ ହେବ। ଏସବୁ ଘଟଣା କହିଗଲେ। ୟା ପରେ ଯେଉଁ ଘଟଣା କହିବେ ତ ବଡ଼ ଅସୁବିଧା ଘଟଣା। ତେଣୁ ଭୂଷଣ୍ଡ କାକ ଭଗବାନ ଶିବଙ୍କୁ କହିଲେ, ନା ବାବା, ବେଳ ହେଲାଣି, ଏଥର ଏତିକିରେ ଥାଉ। ଇଏ ବହୁତ ଦେଖିଲେଣି ହାତ, ଆଜି ବହୁତ କଥା କହିଲେଣି, ଆଉ ଏତିକି କଥା ଥାଉ। କାହିଁକି ନା ଆପଣମାନେ ଜାଣିଛନ୍ତି, ଏ ବିବାହ ପ୍ରସଙ୍ଗ ପରେ ବନଗମନ ପ୍ରସଙ୍ଗ ହେବ। ଇଏ କଥାକୁ ବନ୍ଦ କରେଇଦେଲେ ଏବଂ ଏତିକିରେ ଦର୍ଶନ, ଏବଂ ଦର୍ଶନ ଭିତରେ ଯେତେବେଳେ ବୋହୂ ଆସିବ ଘରକୁ, ଶୁଣିକିରି ମା ଅତି ପ୍ରସନ୍ନ। ପିଲା ଜନ୍ମ ହେଇଛି, ପିଲା ଏବେ ଆଣ୍ଠେଇକିରି ଖେଳୁଛି ଘରେ, ତାର ବିବାହ ଚିନ୍ତା କରିକି ମା କେତେ ପ୍ରସନ୍ନ, ଆପଣମାନେ ଏଥିରୁ ବୁଝନ୍ତୁ। ଏବଂ ଏଇଠି କଥା ବନ୍ଦ ହେଇଗଲା। ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରି କୌଶଲ୍ୟା ମା କହିଲେ, ମୋ ପିଲାକୁ ଟିକେ ଆଶୀର୍ବାଦ କରିବା, ମୁଣ୍ଡରେ ହାତ ଥୋଇଦିଅ। କୋଳରେ ଧରିଛନ୍ତି, ମୁଣ୍ଡରେ ହାତ ଥୋଇ ଦେଇଛନ୍ତି। ବିଚାର କରନ୍ତୁ। ଏବଂ ଇଏ ମୁଣ୍ଡରେ ହାତ ଥୋଇଛନ୍ତି ଭଗବାନ ଶଙ୍କର। ଏବଂ ଆଜିର ଯେଉଁ ପ୍ରସଙ୍ଗ ଆସୁଛି, ଆପଣମାନେ ଜାଣନ୍ତି, ହନୁମାନଜୀ ମହାରାଜ ହେଉଛନ୍ତି ଭଗବାନ ଶିବଙ୍କର ଏକ ଅବତାର। ଭଗବାନଙ୍କର ଏକାଦଶ ରୁଦ୍ର ଭିତରେ ଏକାଦଶ ନମ୍ବରରେ ହନୁମାନଙ୍କୁ ନିଆଯାଇଅଛି। କିଏ କିଏ କହନ୍ତି ଭଗବାନ ଶିବମ ସ୍ୱୟଂ ହଁ ରୁଦ୍ର ଦେହ ତ୍ୟଜି ଧରି କପି ରୂପା। ଭଗବାନ ଶିବଙ୍କର ଏକ ବିଶେଷ ତେଜ, ସିଏ ହିଁ ହନୁମାନଜୀଙ୍କ ଭିତରେ ରାମ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଅବତୀର୍ଣ୍ଣ ହେଇଛନ୍ତି। ତେଣୁ ଏଇଠି ଯେଉଁ ପ୍ରସଙ୍ଗ ଆସିଲା, ମୁଣ୍ଡ ଉପରେ ହାତ ଥୋଇଥିଲେ, ଯେଉଁ ଚୋରି କଥା ଦେବୀ ପାର୍ବତୀଙ୍କୁ କହିଥିଲେ, ଆଜି ଯେତେବେଳେ ପ୍ରଭୁ ମୁଣ୍ଡ ଉପରେ ହାତ ଥୋଇଛନ୍ତି ହନୁମାନଙ୍କର, ଏଇ କଥାକୁ ସ୍ମରଣ କରି ଭଗବାନ ଶିବ ଧ୍ୟାନସ୍ଥ ହେଇଗଲେ। ଆଉ ପାଟିରୁ କଥା ବାହାରିଲା ନାହିଁ। ସେଇ ଭାବରେ ସିଏ ଏତେ ମାତ୍ରାରେ ମସଗୁଲ ହେଇଗଲେ, କଥା ଆଉ ହେଲା ନାହିଁ। ମୁଁ କହିଲି ଲାଇନ କଟା ହେଇଗଲା। ସାବଧାନ ମତି କରି ପୁନି ଶଙ୍କର। ଏଇଠି ଏ ଚୌପାଇର ବିଶେଷତା, ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କର ଇଏ ହେଉଛି ସ୍ୱତନ୍ତ୍ରତା। ସାବଧାନ ମତି କରି ପୁନି ଶଙ୍କର। ଆଉଥରେ ପ୍ରକୃତିସ୍ଥ ହେଲେ ଏବଂ କଥାକୁ କହିବା ଆରମ୍ଭ କଲେ। ଇଏ ଯେଉଁ ବିଚିତ୍ର ବିଚାର ଆମେ ଶୁଣୁଛେ, ଇଏ ସୁନ୍ଦରକାଣ୍ଡ ଭିତରେ ହନୁମାନଜୀ ମହାରାଜ ଯିଏ ତାଙ୍କ ଶରୀର, ମନ, ପ୍ରାଣ ସବୁକୁ ପରମାତ୍ମାଙ୍କ ନିକଟରେ ଲୁଟେଇ ଦେଇଛନ୍ତି, ସେ ପ୍ରଭୁ ତାକୁ ଉଠଉଛନ୍ତି ଏବଂ ପାଖରେ ଫେର ବସଉଛନ୍ତି, ଅତି ପାଖରେ ବସଉଛନ୍ତି ଏବଂ କହୁଛନ୍ତି, ତମେ ମୋର ଅତି ପ୍ରିୟ, ତମେ ମୋର ଅତି ପ୍ରିୟ, ତମେ ମୋର ଅତି ପ୍ରିୟ କାର୍ଯ୍ୟ ସମ୍ପାଦନ କରିଛ। ତେଣୁ ଆଜି ହନୁମାନଜୀ ଅତି ପ୍ରସନ୍ନ ଭାବରେ ବଡ଼ ବିନମ୍ର ମୁଦ୍ରାରେ ପ୍ରିୟତମ ପ୍ରଭୁଙ୍କୁ କେବଳ ଏଇ କଥା କହୁଛନ୍ତି। କହୁଛନ୍ତି, ପ୍ରଭୁ, ଆପଣ ପରା ଦୀନବନ୍ଧୁ, ଆପଣ ପରା ଭକ୍ତବତ୍ସଳ, ମୋ ମା ଦୁଃଖରେ ଅଛି, ମା ବଡ଼ କଷ୍ଟ ପାଉଛି, ଆପଣଙ୍କ ବିରହ ବେଦନାରେ ଜର୍ଜରିତ ମା ଦିନ ରାତିକୁ ସମାନ କରିଦେଇଛି। ଆସିଲା ବେଳେ ମୋତେ କହିଲା, ପୁଅରେ, ତୋର ଉପସ୍ଥିତି କିଛି ମାତ୍ରାରେ ମୋତେ ଆଶ୍ୱାସନା ଦେଇଛି, ଆଉ ତୁ ଯିବା ପରେ ପୁଣି ଦିନ ରାତି ସମାନ ହେଇଯିବ। ଭୟଙ୍କର ଦୁଃଖର ସ୍ଥିତି ତୁ ମୋର ଦେଖିଛୁ। ଚତୁର୍ଦିଗରେ ଅସୁରୁଣୀମାନେ ଘେରେଇ ହେଇକି ରହିଛନ୍ତି, ବିକଟ ବଦନା, ଆଉ କାହାର ଦାନ୍ତ ବାହାରକୁ ବାହାରି ପଡ଼ିଛି, କାହାର କାନରେ ଅଧା ମୁହଁ ଘୋଡ଼େଇ ହେଇଯାଇଛି। ମହାମୁନି ବାଲ୍ମୀକି ୟାକୁ ବର୍ଣ୍ଣନା କରୁଛନ୍ତି ଏବଂ ବିଭିନ୍ନ ପ୍ରକାରେ ମାଙ୍କୁ ଭୟ ଦେଖାଉଛନ୍ତି। ସୀତ ହିଁ ବହୁବିଧି ତ୍ରାସ ହିଁ, ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଏଇ ଶବ୍ଦ ପ୍ରୟୋଗ କରୁଛନ୍ତି। ଏଇ କଥାକୁ ପ୍ରିୟତମ ପ୍ରଭୁଙ୍କ ପାଖରେ ବର୍ଣ୍ଣନା କରୁଛନ୍ତି ହନୁମାନଜୀ ଏବଂ ସେଇ ଅପେକ୍ଷାକୁ ମା, ସେଇ ଦିନକୁ ଅପେକ୍ଷା କରିଛନ୍ତି ମା ଯେ କେତେବେଳେ ଆପଣଙ୍କୁ ଦର୍ଶନ କରିବେ, ଆପଣଙ୍କୁ ଦେଖିବେ। ସେଇ ହିଁ ତାଙ୍କର ସାଧନା। ଦିନ ରାତି କେବଳ ଗୋଟିଏ ସାଧନାରେ ସେ ଲାଗି ରହିଛନ୍ତି ଏବଂ ଏ ଭୟଙ୍କର ବିପତ୍ତିରୁ ମାଙ୍କୁ ରକ୍ଷା କରନ୍ତୁ ପ୍ରଭୁ। ହନୁମାନଜୀ ତାଙ୍କର ଯେଉଁଭଳି ବିଚାର ଭାବନା ପ୍ରଭୁଙ୍କ ପାଖରେ ଉପସ୍ଥାପନ କରୁଛନ୍ତି ଏବଂ ସିଏ ପ୍ରଭୁ କହୁଛନ୍ତି, ଯେତେ ଭକ୍ତ ଦେବତା ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ, ସୁର ନୁର ନର ମୁନି ଏ ଯେତେ ଅଛନ୍ତି, ତମ ଭଳିଆ କିଏ ମୋର ପ୍ରିୟତମ ନୁହନ୍ତି। ହନୁମାନ, ତମେ ମୋର ଅତି ପ୍ରିୟ। ପ୍ରଭୁ ତାଙ୍କ ତରଫରୁ କହୁଛନ୍ତି। ଆମେ ଅନେକ ସମୟରେ ପ୍ରାର୍ଥନା କରୁ, ହେ ପ୍ରଭୁ, ତମେ ମୋର ପ୍ରିୟ, ତମେ ମୋର ପ୍ରିୟତମ। କେତେ ଆମର ପ୍ରିୟତମ, କେତେ ସିଏ ପ୍ରିୟ ଆମକୁ ଲାଗୁଛନ୍ତି, ସେଇଟା ସମ୍ଭାଷଣରେ କହିଲେ ହେବ ନାହିଁ। ସେଇ କଥା ହୃଦୟ କହିବ, କେତେ ମାତ୍ରାରେ ମୁଁ ବୋଧ କରିଛି ସେ ଈଶ୍ୱରଙ୍କୁ। ମୁଁ ଈଶ୍ୱରଙ୍କ ଠାରୁ କିଛି ଚାହୁଁନାହିଁ, ମୁଁ ଈଶ୍ୱରଙ୍କୁ ଚାହୁଁଛି। ସେଇ ପ୍ରଭୁ ହିଁ ମୋର ଏକମାତ୍ର ଲକ୍ଷ୍ୟ, ସେଇ ପ୍ରଭୁ ହିଁ ମୋର ଜୀବନ, ସିଏ ମୋର ପ୍ରାଣ, ସିଏ ମୋର ମନ, ସିଏ ମୋର ହୃଦୟ, ସେ ମୋର ସର୍ବସ୍ୱ। ଏଇଭଳି ଭାବରେ ଇନ୍ଦ୍ରିୟ, ଶରୀର, ମନ ସବୁକୁ ନେଇ ପ୍ରଭୁଙ୍କର ସେବାରେ ଲାଗିବା, ଇଏ ହେଉଛି ଜୀବନ। ଆସନ୍ତୁ ତେବେ ଆଉ ଟିକିଏ କଥା ପ୍ରସଙ୍ଗ ଆଗକୁ ବଢ଼େଇବା। ଇଏ ଗୋଟିଏ ପାଖରେ ପ୍ରଭୁ ପ୍ରସ୍ତୁତ ହେଇଗଲେ ଯେ ବର୍ତ୍ତମାନ ଆଉ ବିଳମ୍ବ କରିବାର ସମୟ ନାହିଁ, ବର୍ତ୍ତମାନ କାର୍ଯ୍ୟ ତତ୍କ୍ଷଣାତ୍ ହିଁ କରିବାକୁ ହେବ। ଇଆଡ଼ୁ ବ୍ୟବସ୍ଥା ଆରମ୍ଭ ହେଇଗଲାଣି ଏବଂ ପ୍ରଭୁ ବର୍ତ୍ତମାନ ଲଙ୍କା ଆଡ଼କୁ ଅଗ୍ରସର କାର୍ଯ୍ୟକ୍ରମ ସୁନ୍ଦରକାଣ୍ଡରେ କହୁଛନ୍ତି। ପ୍ରଭୁ ବର୍ତ୍ତମାନ ଆସି ସମୁଦ୍ର କୂଳ ପର୍ଯ୍ୟନ୍ତ ପହଞ୍ଚାଇବା ପ୍ରଭୁଙ୍କୁ। ଏଣେ ଲଙ୍କାର କ'ଣ ସ୍ଥିତି ତାର ଟିକେ ବିବରଣୀ ପ୍ରସ୍ତୁତ କରିବା। ସୁନ୍ଦରକାଣ୍ଡ କହୁଛନ୍ତି, ହନୁମାନଜୀ ଲଙ୍କାରେ ଏକ ଆଲୋଡ଼ନ ସୃଷ୍ଟି କରି ନିଜର ବିକ୍ରମତାକୁ ଦେଖେଇ, ପ୍ରଚଣ୍ଡତାକୁ ଦେଖେଇ, ରୌଦ୍ରତାକୁ ଦେଖେଇ ଫେରି ଯାଇଛନ୍ତି। ଲଙ୍କାରେ କିଏ ଶୋଇପାରୁନାହାନ୍ତି। ଶୋଇବା ଲୋକର ନିଦ ଭାଙ୍ଗି ଯାଉଛି। ସେ ରାତିରେ ସେ ବାନରର ଗର୍ଜନ ଶୁଭୁଛି। ଲଙ୍କାକୁ କିଭଳି ଜାଳି ପକେଇଲା ସେ ସମୟରେ ଯେଉଁ ରଡ଼ି, ସେଇ କଥାକୁ ଶୁଣୁଛନ୍ତି ସମସ୍ତେ। ସେଇ କୋଳାହଳ ମନରୁ ଛାଡ଼ି ନାହିଁ, ସ୍ୱପ୍ନରେ ଦେଖାଯାଉଛି। ଜାଗ୍ରତରେ ହନୁମାନ ଦୁଶୁଛି, ସ୍ୱପ୍ନରେ ଦୁଶୁଛି। ସମସ୍ତେ ଭୟ କରିଯାଉଛନ୍ତି। ଆରେ, ଯାହାର ଦୂତର ବଳ ଏତିକି, ସିଏ ନିଜେ ଯେ ପ୍ରଭୁ ଆସିବ, ଫେରେ ସିଏ କହୁଛି ଏ ଦୂତ ଭଳିଆ ହଜାର ହଜାର ସଂଖ୍ୟାରେ ଆସିବେ, କ'ଣ ହବ ଲଙ୍କାର ସ୍ଥିତି? ଲଙ୍କାରେ ଆଉ ମଙ୍ଗଳ ନାହିଁ। ଲଙ୍କାରେ କେବେ ମଙ୍ଗଳ ଥିଲା କି? ଲଙ୍କାରେ ମଙ୍ଗଳ ହିଁ ନଥିଲା। ଲଙ୍କା ହେଉଛି ଦେହାଭିମାନର ପୁରୀ, ଅଭିମାନ ଅହଙ୍କାରକୁ ବଢ଼େଇବାର ପୁରୀ। ଏଥିରେ ମଙ୍ଗଳ ଆସିବ କୁଆଡ଼ୁ? ମଙ୍ଗଳ ସେତେବେଳେ ଆସିବ ଯେତେବେଳେ ଜୀବ ଏ ଦେହାଭିମାନକୁ, ଏ ଅଭିମାନ, ଅହଙ୍କାର, ବଳ, ଦର୍ପ ୟାକୁ ପ୍ରଭୁଙ୍କ ଚରଣରେ ସମର୍ପିତ କରିଦେବ। ଯେମିତି ହନୁମାନଙ୍କୁ ଆମେ ଦେଖିଲେ, ତ୍ରାହି ତ୍ରାହି ଭଗବନ୍ତ, ମୁଁ କିଛି ଜାଣିନାହିଁ, ମୁଁ କିଛି କରିନାହିଁ, ଯୋ ହୋଇ ସୋ ରାମ ରଚି ରାଖା। ଶ୍ରୀ ରଘୁନାଥ ଯାହା ଇଚ୍ଛା କରୁଛନ୍ତି ତାହା କାର୍ଯ୍ୟକାରୀ ହେଉଛି। ବିଚିତ୍ର ବିଚାର। ଏଇଠି ପ୍ରଥମ ପର୍ଯ୍ୟାୟର କଥା ନେବା। ମନ୍ଦୋଦରୀ ବିକଲତି ଭାରୀ। ମନ୍ଦୋଦରୀ ବହୁ ଭାବରେ ରାବଣ ପାଖରେ ପହଞ୍ଚି ଏ ସମସ୍ତ ବିବରଣୀ ବୃତ୍ତାନ୍ତ ଯାହା ଘଟିଛି ତାର ବ୍ୟାଖ୍ୟାନ କରୁଛନ୍ତି ଏବଂ କୁହନ୍ତି, ହେ ସ୍ୱାମୀ, ଆପଣଙ୍କର କୂଳ କମଳ, ଆପଣଙ୍କର କୂଳକୁ କମଳ ବନ ବୋଲି ବର୍ଣ୍ଣନା କରିଛନ୍ତି। ଏଇ ଯେଉଁ କମଳ ବନ, ୟାକୁ ବର୍ତ୍ତମାନ ଦୁଇ ପ୍ରକାର ବିପତ୍ତି। ଗୋଟିଏ ହେଉଛି ନିଶା ରାତ୍ରି ଏବଂ ଆରଟା ଶିଶିର ବୃଷ୍ଟି। ଶିଶିର ବୃଷ୍ଟି ଯଦି ହୁଏ ଏବଂ ରାତିରେ ତ ସହଜରେ ସୂର୍ଯ୍ୟଙ୍କର ଅଭାବରୁ ପଦ୍ମଫୁଲ ମୁଜି ହୋଇଯାଏ, ପଦ୍ମ ବନ୍ଦ ହେଇଯାଏ। ଆର ପାଖରେ ବିଚାର ହେଉଛି ଶିଶିର ବୃଷ୍ଟି। ଏ ପଦ୍ମବନକୁ ଏଇ ଯେଉଁ ସୀତା ରୂପୀ ଶିଶିର, ଏ ସୀତାଙ୍କର ଯେଉଁ ଉପସ୍ଥିତି ଏ ଲଙ୍କାରେ ଇଏ ରାତ୍ରି ହେଇଯାଇଛି, ଶିଶିର ବୃଷ୍ଟି ହେଉଛି, ଏକୁ ସମାପ୍ତି କରିଦେବ। ଏ ମନେକର ଇଏ ରଘୁନାଥଙ୍କର ବାଣ ଯେତେବେଳେ ବର୍ଷା ହେବ, ସେତେବେଳେ ତମର ଯେଉଁ ଅସୁର ବୃତ୍ତି, ଯେତେ ଆସୁର ଅଛନ୍ତି, ଏସବୁ ସେଇ ବାଣରୁ, ସେଇ ଶରରୁ ଛୁଟି ଆସିବା ସର୍ପମାନେ ତମର ଏ ଅସୁର ବେଙ୍ଗମାନଙ୍କୁ ସମାପ୍ତି କରିଦେବେ। ଲଙ୍କାରେ ମଙ୍ଗଳ ନାହିଁ। ଏକ କାମ କର, ଏ ସୀତାଙ୍କୁ ଦେଇଦିଅ, ଶ୍ରୀ ରଘୁନାଥଙ୍କ ଶରଣାପନ୍ନ ହୁଅ, ଜୀବନରେ ମଙ୍ଗଳ ଆସିବ। ଗୋଟିଏ ପାଖରେ ଶ୍ରୀ ରଘୁନାଥଙ୍କର ମହିମା କୀର୍ତ୍ତନ, ଆର ପାଖରେ ରାବଣର ଯେଉଁ ଖରାପ କାମ, ମା ସୀତାଙ୍କୁ ହରଣ କରି ଆଣି ଲଙ୍କାରେ ରଖିବା, ୟାର ବର୍ଣ୍ଣନା ପ୍ରଭୁଙ୍କର ବିଶ୍ୱରୂପର ବର୍ଣ୍ଣନା କରିଛନ୍ତି ଲଙ୍କା କାଣ୍ଡରେ। ଏବଂ ଏଇଠି ମନ୍ଦୋଦରୀଙ୍କର ଉପଦେଶ। ରାବଣ କହିଲା, ଆରେ ତୁ ଜାଣିନୁ, ତିନି ଲୋକ କମ୍ପନ୍ତି ମୋ ନାଁ ଶୁଣିଲେ। ରୋବତୀ ରୋବୟତି ଇତି ରାବଣ। ଏଇଟା ଜନ୍ମ ହେଲା ବେଳକୁ କୁଆଡ଼େ କାନ୍ଦୁଥିଲା। ଯୋଉଟାକ କନ୍ଦାନ୍ତି ଅନ୍ୟଙ୍କୁ, ନିଜେ କାନ୍ଦନ୍ତି, ଅନ୍ୟକୁ କନ୍ଦାନ୍ତି। ଆପଣ କହିବେ କେମିତି ନା, ଯେଉଁମାନେ ଅନ୍ୟକୁ କନ୍ଦାନ୍ତି ସେମାନେ କାନ୍ଦି କାନ୍ଦି ମରନ୍ତି, ତାଙ୍କ ମରିବା ପରେ କି କାନ୍ଦିବାକୁ ନଥାନ୍ତି। ୟା ନା ରାବଣ। କହିଲା, ଚଲତ ଦଶାନନ ଡୋଲତି ଅବନୀ, ପୃଥିବୀ ଆନ୍ଦୋଳିତ ହେଇଯାଏ ଯାହାର ପାଦ ଭାରକୁ ସହିପାରେ ନା। ଭଗବାନ ଶିବ ଜାଣନ୍ତି ଆର ବାହୁବଳ କେତେ, କୈଳାସକୁ ଉପାଡ଼ି ଦେବା ବାଲା। ଦେବତାମାନେ ଥରନ୍ତି, ପାତାଳ ଲୋକରେ ନାଗମାନେ କମ୍ପନ୍ତି ଯାହା ନାଁ ଶୁଣିଲେ। ମୋର ସ୍ତ୍ରୀ ହେଇ ଏଇଭଳି ସମ୍ଭାଷଣ କରିବା ଶୋଭା ପାଉଛି? ଏବଂ ତତ୍କ୍ଷଣାତ୍ ହିଁ ସିଏ ସଭାକୁ ଯାଉଛି। ଏଠି ଗୋସ୍ୱାମୀ ତିନିଟା ଶବ୍ଦ ପ୍ରୟୋଗ କରିଛନ୍ତି। ଏକ ସଚିବ, ଦୁଇରେ ବୈଦ୍ୟ, ତିନିରେ ଗୁରୁ। ସଚିବ, ବୈଦ୍ୟ और ଗୁରୁ, ଇଏ ତିନି ଜଣ। ସଚିବ ହେଇଥିବ ମନ୍ତ୍ରୀ, ଚାଟୁକାରଟେ ହେଇଥିବ, ରଜା ଆଗରେ ତାର ଖାଲି ପ୍ରଶଂସା ଗାଉଥିବ। ରଜାର ଅବସ୍ଥା ଯେ ସାଂଘାତିକ ହେଲାଣି ସେ କେବେ ଶୁଣେଇବ ନାହିଁ। ସେ ରାଜଧର୍ମ ନଷ୍ଟ ହେଇଯିବ, ସେ ରାଜ୍ୟ ଲୋପ ହେଇଯିବ। ଦ୍ୱିତୀୟରେ ଆସିଲା ବୈଦ୍ୟ। ବୈଦ୍ୟ ରୋଗୀର ହିସାବରେ ଟ୍ରିଟମେଣ୍ଟ କରିବ, ରୋଗୀ ଯେମିତି କହିବ ସେ ଅନୁସାରେ ଟ୍ରିଟମେଣ୍ଟ କରିବ। ସେ ନିଜସ୍ୱ ବୁଦ୍ଧି ଲଗେଇ ପାରିବ ନାହିଁ। କ'ଣ ହେବ? ରୋଗୀ ମରିବ। ସଚିବ, ବୈଦ୍ୟ, ୟା ପାଖରେ କହିଲେ ଗୁରୁ। ଗୁରୁ ଯଦି ଶାସନ କରିବ ନାହିଁ, ଆପଣ ଦେଖନ୍ତୁ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 7 ନମ୍ବର ଶ୍ଲୋକରେ, କାର୍ପଣ୍ୟ ଦୋଷା ଅପହତ ସ୍ୱଭାବ ପୃଚ୍ଛାମି ତ୍ୱಂ ଧର୍ମ ସମୂଢ଼ ଚେତା ୟତ ଶ୍ରେୟ ନିଶ୍ଚିତ ବ୍ରୂହି ତନ୍ମେ। ୟତ ଶ୍ରେୟ ନିଶ୍ଚିତ ବ୍ରୂହି ତନ୍ମେ।
ଶିଷ୍ୟସ୍ତେ ଅହಂ ସାଧି ମାତ୍ମା ପ୍ରପନ୍ନ, ଆପଣଙ୍କ ଦ୍ୱାରା ମୁଁ ଶାସିତ ହେବି, ଆପଣ ମୋତେ ଶାସନ କରିବେ। ବିଚାର କରନ୍ତୁ, ଭଗବାନ ଯେତେବେଳେ ଶାସନ କରିବା ମୁଦ୍ରା ପୂର୍ବରୁ ବସିଛନ୍ତି ସାରଥି ମୁଦ୍ରାରେ, ସାରଥି ମୁଦ୍ରାରେ କେମିତି ବସିଛନ୍ତି ଭଗବାନ? ଘୋଡ଼ା ଅଡ଼େଇବାର କୋରଡ଼ାକୁ ଧରିଛନ୍ତି, ଘୋଡ଼ା ଅଡ଼େଇବାର କୋରଡ଼ାକୁ ଧରିଛନ୍ତି, ଶାସନ କରିବେ। ଶିଷ୍ୟଟେ ଶାସିତ ହବ, ଗୁରୁ ତାକୁ ଉପଦେଶ କରିବେ, ଶାସନ ବି କରିବେ, ତେବେ ସେ ଶିଷ୍ୟର ମଙ୍ଗଳ ସାଧିତ ହବ। ଆଉ ଗୁରୁ କହିବେ ଶିଷ୍ୟକୁ, ହଁ ଅମୁକ ବାବୁ ଆସନ୍ତୁ, ଆସିଲେ ଭଲ ହେଲା। ଆଉ ଏଥିରେ ସେ ଶିଷ୍ୟର ମଙ୍ଗଳ ହବ ନାହିଁ, ଶିଷ୍ୟର ପତନ ହେଇଯିବ। ବିଚିତ୍ର ବିଚାର, ସମୟ କମ୍ ଅଛି। ଗୁରୁ ଶିଷ୍ୟର ସମ୍ପର୍କ ରାମଚରିତ ଉତ୍ତରକାଣ୍ଡରେ କହିଛନ୍ତି ଗୋସ୍ୱାମୀଜୀ। ସମ୍ପର୍କଟା କେମିତି କଳିଯୁଗରେ ଗୁରୁ ଶିଷ୍ୟର ସମ୍ପର୍କ? ଜଣେ ହେଉଛି କାଲା, ଯାହାକୁ ଶୁଭୁନି, ଆଉ ଜଣେ ହେଉଛି ଅନ୍ଧ। କ'ଣ ଅନ୍ଧ, କ'ଣ କାଲା କ'ଣ? ନା ଚେଲା ହେଉଛି କାଲା। ଗୁରୁ ଯେଉଁ ଉପଦେଶ ଦବ ସେ ଶୁଣିବନି, ନୋ ହିୟରିଂ। ଆଉ ଶିଷ୍ୟ ଯେଉଁ ଦୋଷ କରୁଛି ଗୁରୁ ତାକୁ ଦେଖିବନି। ଶିଷ୍ୟର ଦୋଷକୁ ଦେଖିବା ଏବଂ ତାକୁ ସଜାଡ଼ିବା, ଠିକ ରାସ୍ତାକୁ ଆଣିବା ଏ ଗୁରୁର ଦାୟିତ୍ୱ। ସେ ତାହା କରିବ ନାହିଁ। ହଁ ଅମୁକ ବାବୁ, ଭଲ ହେଲା ଆସିଲ। ବିଚିତ୍ର ବିଚାର କରନ୍ତୁ, କ'ଣ କରିବ ସେ ଗୁରୁ? ହରଇ ଶିଷ୍ୟ ବିତ୍ତ ଶୋକନ ହରଇ। ତାର ଲକ୍ଷ୍ୟ ରହିବ ଶିଷ୍ୟର ବିତ୍ତ ଉପରେ, ୟାର ବିଜନେସ୍ କୋଉଠି ଅଛି, କେତେ ମାଲ ଇଏ ଦେଇପାରିବ, କେତେ ଚେକ୍ ଦେଇପାରିବ, ତା ଉପରେ ତାର ହିସାବ ଥିବ। ଆଉ ବହୁତ ତାକୁ ଅନୁକୂଳ ହେଲା ଭଳିଆ ସବୁ ଭାଷଣ କରିବ। କ'ଣ ହବ? ଶିଷ୍ୟର ପତନ ହବ। ତିନି ଜଣଙ୍କ କଥା କହିଲେ। ଏଇଠି କହିଲେ ଯେଉଁ ସେବକମାନେ, ସବୁ ତ ସେବକ ରାବଣର, ରାବଣ ହିଁ ଜଣେ ପ୍ରଭୁ। ତେଣୁ ଯେଉଁମାନେ ମନ୍ତ୍ରୀ ଭୂମିକା ନିଭାଉଛନ୍ତି ସେମାନେ ଚାଟୁ ବାକ୍ୟ କହୁଛନ୍ତି, ରାବଣର କାନକୁ ଯୋଉଟା ଭଲ ଶୁଭିବ, ରାଜ୍ୟର କେମିତି ମଙ୍ଗଳ ହବ, ପ୍ରଜାଙ୍କର କେମିତି ମଙ୍ଗଳ ହବ, ସେ କଥା କହିବ ନାହିଁ। ହଁ, ସୀତାଙ୍କୁ ତ ଆଣିଛ ଆଣିଛ, ଭଲ ହେଇଛି ଆଉ, ହଁ କ'ଣଟେ କରିଦେବେ, ଏ ମନୁଷ୍ୟ ବାନର ଖଣ୍ଡେ ସାଥୀ ହେଇଛନ୍ତି ତ, ଆମର ଖାଇବାର ଏଗୁଡ଼ାକ ସବୁ ଆମର ମର୍ଣ୍ଣିଂ ଟିଫିନ୍, ଦ୍ୱିପହର ମିଲ୍ସ, ଆଉ ରାତିକି ଆଉ ସଫା କରିଦେବୁ ସବୁ ଖାଇକିରି। ବିଚିତ୍ର ବିଚାର। ଏଇଭଳି ଉପଦେଶ ନେଉଛି ରାବଣ। ମନ୍ତ୍ରୀ ପରିଷଦ ତାର ଜୟ ଜୟକାର କରି ତାର ବାହାଦୁରୀ କୀର୍ତ୍ତନ କରୁଛନ୍ତି, ଦୁର୍ଗତି ବିଷୟରେ ସୂଚନା ଦେଉନାହାନ୍ତି। ଠିକ ଏହି ସମୟରେ ବିଭୀଷଣଜୀ ମହାରାଜ ରାବଣ ପାଖରେ ଆସି ପହଞ୍ଚିଲେ। ଅନ୍ୟମାନେ ସବୁ ଭଲ ମନ୍ଦ ବୁଝାବୁଝି କରି ସବୁ ଚାଲିଗଲେ। ରାବଣ ଏକାନ୍ତ ବସିଛି, ମନରେ ଚିନ୍ତା କରୁଛି, ଆରେ ଗୋଟେ ମାଙ୍କଡ଼ ବାନରଟେ ଆସିଲା, ଲଙ୍କା ଭିତରେ ପଶିଲା, କେମିତି ସିଏ ସମୁଦ୍ରକୁ ପାର ହେଇକି ଆସିଲା, ଇଏ ସୀତାଙ୍କ ସାଥିରେ ଭେଟ ହେଇଛି, ଇଏ ଲଙ୍କାକୁ ପୋଡ଼ିକିରି ଅବସ୍ଥା ସାଂଘାତିକ କରିଦେଇଛି, ଇଏ କେମିତି ସମ୍ଭବ? ଏ କଥା ବସିକି ଟିକେ ଭାବୁଛି। ବିଭୀଷଣ ଦେଖିଲେ ମୁଡ୍ ଭଲ ଅଛି। ମୁଡ୍ ଭଲ କ'ଣ ନା ଟିକେ ଚିନ୍ତାରେ ଅଛି। ଚିନ୍ତା ଥିବା ସମୟରେ ଠିକ୍ ଠିକ୍ ଉପଦେଶ ଦେଇହେବ। ବିଭୀଷଣଜୀ ମହାରାଜ ସନ୍ଥ ହେ, ମହାତ୍ମା ହେ। ତପସ୍ୟା କରିବା ସମୟରେ ମଧ୍ୟ ଆପଣ ଶୁଣିଛନ୍ତି ପ୍ରବଚନରେ, ଯେତେବେଳେ ବ୍ରହ୍ମା ବର ଦେବାକୁ ଆସିଲେ ବିଭୀଷଣ କ'ଣ କହିଲେ? ଦୁଇଟା କଥା, ଯେ ଭୟଙ୍କର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ମୁଁ ଧର୍ମରୁ ବିଚ୍ୟୁତ ହେବି ନାହିଁ, ବର ଦିଅନ୍ତୁ। ଦୁଇ, ମୁଁ ସାଧନା ନ କରିପାରିଲେ ମଧ୍ୟ ମୋର ଭଗବତ ଦର୍ଶନ ହଉ। ଦୁଇଟା ଯାକ ହେଇଛି ତାଙ୍କ ଜୀବନରେ। ଇଏ ଲଙ୍କାପୁରୀରେ ବସିଥିବା ସାଧୁ ମହାତ୍ମା ତପସ୍ୱୀ ଏକଥାକୁ ସ୍ୱୀକାର କରିକି ଯାଇଛନ୍ତି ହନୁମାନଜୀ ମହାରାଜ ତୁଳସୀ ରାମାୟଣରେ। ଏ ଗୋଟିଏ ଲୋକର ଧର୍ମ ବଳ ଲଙ୍କାକୁ ବାଲାନ୍ସ କରିକି ରଖିଛି। ଯେତେବେଳେ ଲଙ୍କାରୁ ବିଭୀଷଣ ବିଦାୟ ନେବେ, ଅଟୋମେଟିକ ଲଙ୍କା ବାଲାନ୍ସ ରକ୍ଷା କରିପାରିବନି, ଡୁବିଯିବ। ଇଏ ସେଇ ସାଧୁ, ସେଇ ସନ୍ଥ, ସେଇ ମହାତ୍ମା, ସେଇ ମହାପୁରୁଷ, ଯାହାଙ୍କର ଧର୍ମ ବଳ ଏତେ ପ୍ରଭାବଶାଳୀ, ସେ ରାବଣର ଭାଇ। ଭୀଷଣତା ନାହିଁ, ବିଭୀଷଣ ପହଞ୍ଚିଗଲେ ରାବଣ ପାଖରେ, ମୁଣ୍ଡିଆ ମାଇଲେ, ଅନୁଜ୍ଞା ଭିକ୍ଷା କଲେ। ରାବଣ କହିଲା, ବିଭୀଷଣ ବସ୍। ନା କିଛି କହିବି ପ୍ରଭୁ। ନା କ'ଣ କହିବ? କାମ କ୍ରୋଧ ମଦ ଲୋଭ ସବୁ ନାଥ ନରକ କେ ପନ୍ଥ। ନର୍କରେ ପହଞ୍ଚିବା ପାଇଁ ଇଏ ହେଉଛି ରାଜରାସ୍ତା। ୟାକୁ ପରିହାର କରି ଯେଉଁମାନେ ଭଜନ ବୃତ୍ତିକୁ ଆସନ୍ତି, ସେମାନେ ସାଧୁ ସନ୍ଥ ମହାତ୍ମା। ଆରମ୍ଭ ହେଲା ପ୍ରବଚନ ବିଭୀଷଣଙ୍କର ଏବଂ ଅତି ଯୁକ୍ତିଯୁକ୍ତ କଥା, ଶାସ୍ତ୍ର ସମତ୍ତ, ବେଦ ସମସ୍ତ, ଏ ବେଦ ସମ୍ମତ ବାଣୀକୁ ସିଏ ରାବଣ ସାମ୍ନାରେ ରଖୁଛନ୍ତି ଏବଂ କହୁଛନ୍ତି, ଏ ସୀତାଙ୍କୁ ଚଉଥି ରାତିର ଚନ୍ଦ୍ରମାକୁ ତ୍ୟାଗ କଲା ଭଳି ତ୍ୟାଗ କର। ସୋ ପର ନାରୀ ଲୀଲାର ଗୋସାଇଁ। କହିଲେ, ହେ ଭାଇ, ସମସ୍ତଙ୍କ ହୃଦୟରେ ଦିଟା କୋଠରୀ ଅଛି, ସମସ୍ତଙ୍କ ହୃଦୟରେ। ସୁମତି କୁମତି ସବକେ ଉର ବସଇ। ସୁମତି କୋଠରୀ, କୁମତି କୋଠରୀ, ଏ ଦୁଇ କୋଠରୀ ସମସ୍ତଙ୍କର ହୃଦୟରେ ଅଛି। ଯେତେବେଳେ ବ୍ୟକ୍ତି ବିଶେଷ ଗୁରୁଙ୍କର ଶରଣାପନ୍ନ ହୁଏ, ଗୁରୁ ବତାନ୍ତି, ବାବୁରେ, କୁମତି କୋଠରୀରେ ତାଲା ଲଗେଇଦେ, ସୁମତି କୋଠରୀକୁ ଖୋଲା ରଖେ। ଯାହା ସୁମତି ତାହା ସମ୍ପତ୍ତି ନାନା, ଯାହା କୁମତି ତାହା ବିପତ୍ତି ନିଧାନ। ସୁମତି କୋଠରୀ ଯଦି ଖୋଲା ରହିବ, ସଦ୍ଗୁଣର ଆଶ୍ରୟ କରିବୁ, ସଦ୍ବିଚାର ନେବୁ, ସଦ୍ଭାବନାରେ ବଞ୍ଚିବୁ, ଆନନ୍ଦ ଆନନ୍ଦ ହିଁ ହେଇଯିବ। କୁମତି କୋଠରୀକୁ ଯଦି ଖୋଲା ରଖିବୁ, ସୁମତି କୋଠରୀଟି ଆପଣା ଛାଏ ବନ୍ଦ ହେଇଯିବ। ଏବେ କ'ଣ ମିଳିବ? ଯାହା କୁମତି ତାହା ବିପତ୍ତି ନିଧାନ, କାମ କ୍ରୋଧ ମଦ ଦମ୍ଭ ସବ, କାମ କ୍ରୋଧ ମଦ ନାଥ ନରକ କେ ପନ୍ଥ। ଶୁଣୁଥିଲେ ଟିକେ ଆଗରୁ, କାମ କ୍ରୋଧ ମଦ ଲୋଭ ସବୁ ନାଥ ନରକ କି ପନ୍ଥ। ଇଏ ଖୋଲିଗଲେ ଇଏ ବିପତ୍ତି ହିଁ ବିପତ୍ତି, ଦୁଃଖ ହିଁ ଦୁଃଖ, ଅନ୍ଧାର ହିଁ ଅନ୍ଧାର, ଅଜ୍ଞାନତାର ଅନ୍ଧାର ବୋଲି କୁହାଯାଇଛି। ହେ ଭାଇ, ଟିକେ ଦେଖ, ମୁଁ ଦେଖିପାରୁଛି ତମର କୁମତି କୋଠରୀଟି ଖୋଲା ଅଛି, ସୁମତି କୋଠରୀ ବନ୍ଦ ଅଛି। ବିପତ୍ତି ନିଧାନ, ରାବଣ ଚାହିଁଲା, ଆଉ କଣ କହିବ ଇଏ? ତାତ ରାମ ନାହିଁ ନର ଭୂପାଲା ଭୁବନେଶ୍ୱର। ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଇଏ ଭୁବନେଶ୍ୱର, କାଳକୁ ଚକୋଲେଟ ଭଳିଆ ଖାଇଦବା ବାଲା, କାଳର କାଳ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଈଶ୍ୱର। ମଣିଷ ଜ୍ଞାନ କରେ ନା, ସାଧାରଣ ମଣିଷ ଜ୍ଞାନଟି କରେ ନା। ସୀତା ଦେହୁ ରାମ କହୋ ଅହିତ ନ ହୋଇ ତୁମ୍ହାର। ବିଭୀଷଣ ରାବଣ ପ୍ରସଙ୍ଗ ଆମେ ଆରମ୍ଭ କରିଦେଇଛେ। ବିଭୀଷଣ ଲଙ୍କାରେ ଥିବା ସନ୍ଥ ମହାତ୍ମା ରାବଣକୁ ଉପଦେଶ ଦେଉଛନ୍ତି। ଆପଣମାନେ ଆଗରୁ କେବେ ଶୁଣିନଥିଲେ ଯେ ରାବଣକୁ ବିଭୀଷଣ ଉପଦେଶ ଦେବା। ଏବଂ ଏଇ ଯେଉଁ ପ୍ରସଙ୍ଗ ଆରମ୍ଭ ହେଇଛନ୍ତି, ଇଏ ଯେହେତୁ ଏକ ଲମ୍ବା ପ୍ରସଙ୍ଗ, ଏଇଠୁ ବିଭୀଷଣଙ୍କର ଶରଣାଗତି ପର୍ଯ୍ୟନ୍ତ ପ୍ରସଙ୍ଗ ଆସିବ। ତେଣୁ ବାଧ୍ୟ ହେଇକି ହାତ ଯୋଡ଼ିକି ଗୁରୁ ମହାରାଜଙ୍କ ପାଖରେ ସମର୍ପିତ ହେଇ ଏ ସେବକ ଆଜି ବାଣୀକୁ ବିରାମ ଦେଉଛି। ପ୍ରସଙ୍ଗ ଆରମ୍ଭ ହେଇଯାଇଛନ୍ତି ଏବଂ ବିଭୀଷଣଜୀ ମହାରାଜକୁ ହନୁମାନଜୀ କହିଥିଲେ, ଯେଉଁ କଥା ମୁଁ ତୋତେ କହିଛି ବନ୍ଧୁ, ସେଇ କଥା ଯେଉଁଦିନ ରାବଣକୁ ଉପଦେଶ ଦବ, ତମେ କହିଦବ, ସେଇଦିନ ରାବଣ ଯେଉଁ ଦକ୍ଷିଣା ଦବ, ଗସ୍ତ ଖର୍ଚ୍ଚ ଦବ, ସେଇ ଗସ୍ତ ଖର୍ଚ୍ଚ ସେଇ ପାଥେୟରେ ତମ ରାମ ଦର୍ଶନ ହେଇଯିବ, ଲଙ୍କା ପ୍ରତି ମୋହ ତୁଟିଯିବ, ରାବଣ ପ୍ରତି ମୋହ ତୁଟିଯିବ। ସେତେବେଳେ ବିଭୀଷଣଙ୍କର ପରମ ମଙ୍ଗଳ ହେବ, ଏକଥା ହନୁମାନଙ୍କୁ ଜଣାଥିଲା। ତେଣୁ ଲଙ୍କା ନଗରୀକୁ ଜାଳିବା ସମୟରେ ସମ୍ପୂର୍ଣ୍ଣ ଲଙ୍କା ଜଳିଲା, ବିଭୀଷଣ ଘରକୁ ଛାଡ଼ିଦେଲେ। ଏଇଠି ବିଭୀଷଣ ଯେତେବେଳେ ପ୍ରବଚନ ଦେଉଛନ୍ତି, ଉପଦେଶ ଦେଉଛନ୍ତି, ଯାହା ବାସ୍ତବ ଉପଦେଶ କୁହାଯାଏ, ରାବଣ ତାର କ'ଣ ରିଆକ୍ଟ କରିବ ଆମେ ଗତ ଥରକୁ ଶୁଣିବା। ଏଇଠି ମୁଁ ବାଣୀକୁ ବିରାମ କରୁଛି, ଗୁରୁ ମହାରାଜଙ୍କ ପାଖରେ ସମର୍ପିତ ହେଉଛି। ଯା ସୁନାମ ଭବ ଭେଷଜ ହରଣ ଘୋର ତ୍ରୟଶୂଲ ସୋ କୃପାଲୁ ମୋ ତ ଉପର ସଦା ରହୁ ଅନୁକୂଳ। ସେଇ ପରମ ପ୍ରିୟତମ ପ୍ରଭୁ ଆପଣମାନଙ୍କ ଉପରେ, ମୋ ଉପରେ କୃପା ବର୍ଷଣ କରନ୍ତୁ। ଆମେ ଗୁରୁ ମହାରାଜଙ୍କ ନିକଟରେ ସମର୍ପିତ ହେଇ ବାଣୀକୁ ବିରାମ କରୁଛୁ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।